Jaya Radha Madhava, Jaya Kunja Bihari. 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 Hare Krishna, Hare Krishna, Krishna Krishna, Hare Hare, Hare Rama, Hare जय विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद जी महाराज की ISKCON BBT founder आचार्य श्रील प्रभुपाद जी महाराज की जय विष्णुपाद परमहंस परिव्राजकाचार्य नित्य लीला प्रविष्ट अष्टोत्तर शत श्री श्रीमद् भक्ति सिद्धांत सरस्वती गोस्वामी श्रील प्रभुपाद जी महाराज की जय श्री गौर गोविंद स्वामी श्रील गुरुदेव की जय अनंत कोटि वैष्णव वृंद की जय नमाचार्य श्रील हरिदास ठाकुर की प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय श्री श्री राधा कृष्ण गोप गोपीनाथ राधा कुंड श्याम कुंड गिरिराज गोवर्धन की जय श्री श्री गौर निताई की जय श्री श्री कृष्ण बलराम की जय श्री श्री जगन्नाथ बलदेव सुभद्रा सुदर्शन देव की जय समवेत गौर भक्त वृंद की जय अनंत कोटि वैष्णव वृंद की जय विरासी इस्कॉन गौर भक्त वृंद की निताई गौर प्रेमानंदे All glories to assembled devotees.
जय। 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 हरि हरि बोल। Hare Krishna.
All glories to assembled devotees.
Hare Krishna.
All glories to assembled devotees.
Hare Krishna.
All glories to Sri Guru and Sri Gauranga. Jai Srila Prabhupada, Jai Srila Gurudev ki Jai.
Jai.
Hare Krishna. ତ ଆପଣମାନେ ଆଜିର ଏହି ହରିକଥା ଆଲୋଚନାରେ ଉପସ୍ଥିତ ଥିବାରୁ ଆମେ ବିଶେଷ ଭାବରେ ଆମର ବିଡ଼ାନାସୀ ଇସ୍କନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜିର ବିଷୟବସ୍ତୁ କପିଳ ଶିକ୍ଷାମୃତ ରଖାଯାଇଅଛି। ଏହା ବହୁତ ଦୀର୍ଘ ସାରଗର୍ଭକ ତତ୍ତ୍ୱପୂର୍ଣ୍ଣ ବ୍ୟାଖ୍ୟା ଅଟେ। ଆଜିକାଲି ପରଦିନ ଏବଂ ତା ପରଦିନ ସନ୍ଧ୍ୟା ସମୟରେ ଏହି ଆଲୋଚନା କରାଯିବ, କିନ୍ତୁ ଆଲୋଚନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ବହୁତ ସୁନ୍ଦର ବିଷୟ। ମାତା ଦେବହୂତିଙ୍କୁ ପିଲାମାନଙ୍କୁ ଟିକେ ଚୁପ୍ ରଖିବେ। ଭଗବାନଙ୍କ କଥା ଆଲୋଚନା ସମୟରେ ଡିଷ୍ଟର୍ବାନ୍ସ ହେଲେ ଭଗବାନଙ୍କୁ ଏଇଟା ପ୍ରସନ୍ନ ବିଧାନ କରିବ ନାହିଁ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଆମେ କିଛି ପ୍ରଶ୍ନୋତ୍ତର ଯଦି ସମୟ ହୁଏ ଦେବା, ତା ସହିତ ଆପଣମାନଙ୍କ ସହିତ ଦିବ୍ୟ ଭାବ ଆଳାପ ଘଟିବ। ଆଲୋଚନାରେ ଆପଣମାନେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀଙ୍କର ପ୍ରୀତି ବିଧାନାର୍ଥେ କୀର୍ତ୍ତନ କରାଯାଉଥିବାରୁ ସେମାନେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଯଦ୍ୱାରା ଆମେ ଏହି ଭକ୍ତି ପଥରେ ଅଗ୍ରସର ହେବା। ତେବେ ଆମେ ମଙ୍ଗଳାଚରଣ ପାଠ କରି ଆମର ବକ୍ତବ୍ୟ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପः କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦं ସହଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
Krishna Hare Hare, Hare Rama Hare Rama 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 Hare Hare। परम विजयते श्री कृष्ण संकीर्तन की जय। ବିଶେଷ ଭାବରେ ଯୋଉ କପିଳ ଦେବ, ଯିଏକି ଭଗବାନଙ୍କର ଏକ ଅବତାର, ତାଙ୍କର ଏ ଜଗତରେ ଆବିର୍ଭୂତ ହେବା ପୂର୍ବରୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ এই ଆବିର୍ଭାବର ପୂର୍ବବର୍ତ୍ତୀ ଘଟଣାର କିଛି ପ୍ରାରମ୍ଭିକ ସୂଚନା ପ୍ରଦାନ କରୁଛନ୍ତି। ବିଶେଷ ଭାବରେ ଏଇ ଯୋଉ ଭୌତିକ ଜଗତ, ଯାହା ଭଗବତ କୃପାରୁ ସୃଷ୍ଟ ହେଲା, ଯେଉଁଥିରେ ଆମମାନଙ୍କ ପରି ବଦ୍ଧ ଜୀବଗଣ ସ୍ଥାନ ପାଇଛନ୍ତି, ସେଠାରେ ବିଶେଷ ଭାବରେ ଏ ଜଗତ ସୃଷ୍ଟି ହେବାର ଏବଂ ଏଥିରେ ଯେଉଁ କିଛି ଆବଶ୍ୟକ ଉପାଦାନ ପ୍ରଦାନ କରାଯିବାର ତଥା ବୈଦିକ ସଂସ୍କୃତି ଜ୍ଞାନ ଏବଂ ସବୁକିଛି ବିସ୍ତୃତ ଭାବରେ ବର୍ଣ୍ଣନା କରାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମାନବ, ଯେ କି ସୃଷ୍ଟିର ଏକ ଅତି ଉନ୍ନତ ଚେତନଶୀଳ ଜୀବ। ଏଥିପାଇଁ ଯେ ମାନବ ଜନ୍ମରେ ଜୀବ ତାର ଜୀବନର ପରମ ଲକ୍ଷ୍ୟ ସମ୍ବନ୍ଧରେ ଅବଗତ ହୋଇଥାଏ ଏବଂ ଏହି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏହା ଏକ ସୁ ଅବସର ପ୍ରଦାନ କରାଯାଇଛି ମାନବକୁ ଏବଂ ଏହା ପ୍ରଦାନ କରିଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, ଯେହେତୁ ସେ ଜୀବର ପ୍ରକୃତ ମଙ୍ଗଳାକାଂକ୍ଷୀ ବନ୍ଧୁ। ଏବଂ ଏଇ ଯେଉଁ ଜନ୍ମ, ଏହା ଏକ ତପସ୍ୟାମୟ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିପାଇଁ ଏଥିରେ ବହୁତ କିଛି ବର୍ଣ୍ଣନା ଦିଆଯାଇଛି, ଯାହା ବ୍ୟାସଦେବ ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କ ନିକଟରେ ଏହା ଦ୍ୱାଦଶ ସ୍କନ୍ଧ ଭାଗବତ ମଧ୍ୟରେ ବିସ୍ତୃତ ଭାବରେ ବର୍ଣ୍ଣନା ତଥା ଉପସ୍ଥାପନ କରିଛନ୍ତି। ଏବଂ ସର୍ବୋପରି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କୃଷ୍ଣ ଆଜକୁ 5000 ବର୍ଷ ତଳେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ଜରିଆରେ ଏ ଯୋଉ ଶ୍ରୀମଦ୍ ଭଗବତ ଗୀତା ଉପଦେଶ ପ୍ରଦାନ କରିଛନ୍ତି, ଯାହାକୁ କୁହାଯାଏ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ବା ଯଥାନୁରୂପ। ଏଇ ଶିକ୍ଷାଟା ଆମମାନଙ୍କ ପାଇଁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଏଥିରେ କୃଷ୍ଣ ବିଶେଷ ଭାବରେ ଏଇ ଶିକ୍ଷା ମାଧ୍ୟମରେ ଆମକୁ ସୂଚନା ଦେଉଛନ୍ତି ଯେ ଆମେ କିପରି ଏଇ ମାନବ ଜନ୍ମର ପ୍ରତିଟି ମୁହୂର୍ତ୍ତକୁ କୃଷ୍ଣ ଚେତନାରେ ସଂଯୁକ୍ତ କରିବା। ଏବଂ ଏଥିପାଇଁ ତୃତୀୟ ସ୍କନ୍ଧ ଭାଗବତମର 25 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଶୌନକ ମୁନି କହୁଛନ୍ତି ବିଦୁରଙ୍କୁ, ଯାହା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଇଥିଲେ, ଯାହାକୁ ସୂତ ଗୋସ୍ୱାମୀ ଅନ୍ୟାନ୍ୟ ମୁନି ଋଷିମାନଙ୍କ ସହିତ ଶ୍ରବଣ କରାଇଥିଲେ। ଏବଂ ସେ ଶ୍ରବଣ କରିବା ପରେ ନୈମିଷାରଣ୍ୟରେ ସୂତ ଶୌନକ ସମ୍ବାଦରେ ଏହାକୁ ପୁନର୍ବାର ବ୍ୟାଖ୍ୟା କରାଯାଇଥିଲା। ଏବଂ ଶୌନକାଦି ମୁନିମାନେ ଯାହା ଶ୍ରବଣ କରିଥିଲେ, ବର୍ତ୍ତମାନ ଶୌନକ ମୁନି ଏ ବର୍ଣ୍ଣନା ଦେଉଛନ୍ତି ବିଦୁରଙ୍କ ନିକଟରେ। ଏ ହେଲା ଶ୍ରୌତ ପରମ୍ପରାର କଥା। ପୂର୍ବ କାଳରେ ଲେଖାଲେଖି ବା କମ୍ପ୍ୟୁଟର ବା ଟାଇପିଂ ଏଗୁଡ଼ିକ କିଛି ନଥିଲା। କେବଳ ଶୁଣିବା ମାଧ୍ୟମରେ ଏ ଜ୍ଞାନଟା ଅବରୋହବାଦରେ ଭଗବାନଙ୍କ ଠାରୁ ତାଙ୍କର ଉପଯୁକ୍ତ ସତ୍ ପରମ୍ପରା ମାଧ୍ୟମରେ ଆମ ନିକଟରେ ଆସି ଅବତୀର୍ଣ୍ଣ ହୋଇଅଛି। ଏବଂ ଏହି ଶ୍ରୌତ ପରମ୍ପରାର ବିଷୟ ହୋଇଥିବା ହେତୁ ଏହାକୁ ଶ୍ରୁତି କୁହାଯାଏ ଏବଂ ବେଦର ଅନ୍ୟ ନାମ ଅଟେ ଶ୍ରୁତି। ଯେ ଯେତେ ଏକାଗ୍ରତାର ସହିତ ଭଗବାନଙ୍କ କଥାକୁ ଶ୍ରବଣ କରିବେ, ସେମାନଙ୍କର ସେଇ କଥାର ଯେଉଁ ପ୍ରଭାବ ରହିଛି, ଯେଉଁ ଧ୍ୱନି ତରଙ୍ଗ ଅଛି, ସାଉଣ୍ଡ ଭାଇବ୍ରେସନ ଅଛି, ଏହା କର୍ଣ୍ଣ ମଧ୍ୟ ଦେଇ ହୃଦୟରେ ପ୍ରବେଶ କରେ ଏବଂ ହୃଦୟକୁ ବିଶୁଦ୍ଧ କରେ। ସେଥିପାଇଁ ପ୍ରହ୍ଲାଦ ମହାରାଜ ଯେତେବେଳେ ସପ୍ତମ ସ୍କନ୍ଧ ଭାଗବତମରେ ଦୈତ୍ୟ ବାଳକମାନଙ୍କୁ ଏଇ ଭକ୍ତି ଯୋଗ ସମ୍ବନ୍ଧୀୟ ଉପଦେଶ ପ୍ରଦାନ କରୁଛନ୍ତି, ସେତେବେଳେ ସେ ସେମାନଙ୍କୁ ସତର୍କ କରିଦେଉଛନ୍ତି ଯେ ଶ୍ରବଣ ପୂର୍ବରୁ ପୂର୍ଣ୍ଣ ଆତ୍ମନିବେଦନ କରାଯିବା ଉଚିତ। ବିଶେଷ କରି ଯେ ବକ୍ତା ଯେ ବ୍ୟାସାସନରେ ଉପବେଶନ କରିଛନ୍ତି, ଯାହାଙ୍କ ଜରିଆରେ କୃଷ୍ଣ କଥା କୀର୍ତ୍ତନ କରାଯାଉଛି, ତାଙ୍କୁ ସ୍ୱୀକାର କରିବାକୁ ପଡ଼େ ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ଏ ହେଲା ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଏକ ବିଶେଷ ତାତ୍ପର୍ଯ୍ୟ। ତେଣୁ କାୟ, ମନ ଏବଂ ବାକ୍ୟରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରାଯିବ। ଆମେ ଯେତେ ପାଣ୍ଡିତ୍ୟର ଅଧିକାରୀ ହେଇଥାଉ, ଯେତେ ଜ୍ଞାନ ଅର୍ଜନ କରିଥାଉ, ଯେତେ ଆମର ଭକ୍ତି ଯୋଗରେ ଉନ୍ନତି ହୋଇଥାଉ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ଶ୍ରବଣ କରୁଛେ ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାସାସନରେ ଉପବିଷ୍ଟ ଭଗବାନଙ୍କର ପ୍ରତିନିଧିଙ୍କ ନିକଟରେ ନିଜକୁ ସମର୍ପଣ କରିବା ଉଚିତ। ତାଦ୍ୱାରା ଭଗବାନଙ୍କର ଦିବ୍ୟ କଥାମୃତ ଯାହା ପରମ୍ପରା କ୍ରମେ ଅବରୋହ ଆଦରେ ଆମ ନିକଟରେ ସେ ଉପସ୍ଥିତ ହୁଏ, ତାହା ଆମ ହୃଦୟରେ ପ୍ରବେଶ କରି ଏହାକୁ କାର୍ଯ୍ୟକାରୀ କରିବ। ଅର୍ଥାତ୍ ହୃଦୟ ମଧ୍ୟରେ ଗତ ଜନ୍ମ ମାନଙ୍କର ଯାହା କିଛି କଳୁଷ ଅଛି, ଅଭଦ୍ର ଅଛି, ମଇଳା ଅଛି, କାମନା ଅଛି, ସେଗୁଡ଼ିକୁ ଦୂରୀଭୂତ କରିବ। ଯେ ଯେତେ ପରିମାଣରେ ଶରଣାଗତି ଆଚରଣ କରିବେ, ଏହା ସେମାନଙ୍କ ମଧ୍ୟରେ ସେତେ ଶୀଘ୍ର କାର୍ଯ୍ୟ କରିବ। ଅତଏବ ଆମେ ସର୍ବଦା ଏକାଗ୍ରତାର ସହିତ ଏହା ଶ୍ରବଣ କରିବା ଉଚିତ। ଏବଂ ଏଇ କଥା ଯାହା ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ 7 ଦିନ ମଧ୍ୟରେ ବ୍ୟକ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପରୁ ମୁକ୍ତ କରିବା, ପୂର୍ଣ୍ଣ ଆତ୍ମାନୁଭୂତି ପ୍ରଦାନ କରିବା ଏବଂ କୃଷ୍ଣଙ୍କ ନିକଟକୁ ନେଇ କୃଷ୍ଣଙ୍କ ପାଦ ପଦ୍ମରେ ପୂର୍ଣ୍ଣ ସମର୍ପିତ ଜୀବ ହିସାବରେ ତାଙ୍କ ନିକଟରେ ପହଞ୍ଚାଇ ଦେବା। ତେଣୁ ଶୁକଦେବ ଗୋସ୍ୱାମୀ ଯେ ଜଣେ ପ୍ରାମାଣିକ ଅଧିକାରୀ, ଏହା ତାଙ୍କର ଉପସ୍ଥିତିରେ, ତାଙ୍କର ବକ୍ତବ୍ୟରୁ, ତାଙ୍କର ଜୀବୋଦ୍ଧାର କାର୍ଯ୍ୟରୁ ସମସ୍ତଙ୍କ ନିକଟରେ ଗଭୀର ଭାବରେ ଅନୁଭୂତ ହୋଇଥିଲା। ଅତଏବ ଏହି ଶ୍ଲୋକ ଯାହା ଶୌନକ ମୁନି ବର୍ତ୍ତମାନ ବିଦୁରଙ୍କୁ କହୁଛନ୍ତି, କପିଳସ୍ତତ୍ତ୍ୱ ସଂଖ୍ୟାତା ଭଗବାନ ଆତ୍ମମାୟୟା ଜାତଃ ସ୍ୱୟଂ ଅଜଃ ସାକ୍ଷାତ ଆତ୍ମ ପ୍ରଜ୍ଞପ୍ତୟେ ନୃଣାମ। ଆମେ ବ୍ୟାଖ୍ୟାକୁ ଡିଟେଲ ଯିବା ନାହିଁ, କାରଣ ଆମକୁ ସୀମିତ ସମୟ ମଧ୍ୟରେ କଥା କୀର୍ତ୍ତନ ସମାପ୍ତ କରିବାକୁ ପଡ଼ିବ। ଶ୍ରୀ ଶୌନକ କହିଲେ, ତତ୍ତ୍ୱ ସମୂହର ପ୍ରବର୍ତ୍ତକ ଭଗବାନ କପିଳ ଦେବ ସ୍ୱୟଂ ଜନ୍ମରହିତ ହୋଇ ସୁଦ୍ଧା ମାନବ ସମାଜକୁ ଆତ୍ମତତ୍ତ୍ୱ ଜ୍ଞାନ ଶିକ୍ଷା ଦେବା ନିମିତ୍ତ ସ୍ୱୀୟ ଯୋଗମାୟା ଶକ୍ତି ପ୍ରଭାବରେ ଆବିର୍ଭୂତ ହେଲେ। ତେଣୁ ଭଗବାନଙ୍କର ଯେଉଁ କ୍ରିୟା ଜଗତରେ ହୁଏ, ତାହା ଯୋଗମାୟା ଶକ୍ତିର ପ୍ରଭାବରେ ହୋଇଥାଏ। ସେଥିପାଇଁ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଲେ, ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୋऽୟଂ ନ ଅଭିଜାନାତି। ଏ ଜଗତରେ ମୁଁ ଯୋଉ ଲୀଳା ପ୍ରକାଶ କରେ, ତା ମୋର ଯୋଗମାୟା ଶକ୍ତି ଦ୍ୱାରା ସଂଗଠିତ ହୋଇଥାଏ, କିନ୍ତୁ ଯେଉଁମାନେ ମୂଢ଼ ମୂର୍ଖ ସେମାନେ ଏହାକୁ ଜାଣିପାରନ୍ତି ନାହିଁ। ଅତଏବ କପିଳ ଦେବଙ୍କର ଏଠାରେ ମଧ୍ୟ ଯୋଉ ଆବିର୍ଭାବ, ତା ମଧ୍ୟ ଭଗବାନଙ୍କର ଯୋଗମାୟା ଶକ୍ତି ପ୍ରଭାବରେ ସଂଘଟିତ ହୋଇଥିଲା ଆମମାନଙ୍କୁ ସାଂଖ୍ୟ ଦର୍ଶନ ବିଷୟରେ ସୂଚନା ଦେବା ପାଇଁ। ଏବେ ମୈତ୍ରେୟ ମୁନି ଯେତେବେଳେ ଏ ସମସ୍ତ ବର୍ଣ୍ଣନା ଦେଉଛନ୍ତି, ସେତେବେଳେ ସେ ବିଶେଷ ଭାବରେ ଶୌନକ ମୁନି କହୁଛନ୍ତି, ସେତେବେଳେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଆତ୍ମପ୍ରଜ୍ଞାତରେ।
ଏ ଶ୍ଲୋକରେ ବ୍ୟବହୃତ ଆତ୍ମ ପ୍ରଜ୍ଞାନ୍ତୟ, ଏଇ ଆତ୍ମ ପ୍ରଜ୍ଞାନ୍ତୟ ଅର୍ଥ ସମଗ୍ର ମାନବ ସମାଜର କଲ୍ୟାଣାର୍ଥେ ଆତ୍ମତତ୍ତ୍ୱ ଜ୍ଞାନ ଶିକ୍ଷା ଦେବା ନିମିତ୍ତ ଭଗବାନ ଆବିର୍ଭୂତ ହୁଅନ୍ତି। ଆମେ ଅନେକ ଜାଗାରେ ଅନେକ କଥା ଶ୍ରବଣ କରୁଛେ, ହେଇପାରେ ରାମାୟଣ, ହେଇପାରେ ମହାଭାରତ, ହେଇପାରେ ଭାଗବତ ବା ଗୀତା ବା କିଛି ତାତ୍ତ୍ୱିକ ଆଲୋଚନା, କିନ୍ତୁ ଏ ଯୋଉ ଆତ୍ମତତ୍ତ୍ୱ ଜ୍ଞାନର କଥା ଏଟା ସ୍ୱୟଂ ଭଗବାନ ନିଜେ ପ୍ରକାଶ କରୁଛନ୍ତି, ସେଥିପାଇଁ ଆବିର୍ଭୂତ ହେଇଛନ୍ତି। ଯେଉଁମାନେ ତାଙ୍କର ପ୍ରାମାଣିକ ପ୍ରତିନିଧି, ଯେପରି ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତି ବିନୋଦ ଠାକୁର, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମହାରାଜ, ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ଶ୍ରୀଲ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ତଥା ପ୍ରଭୁପାଦଙ୍କର ଅନୁଗତ ଶିଷ୍ୟ ବର୍ତ୍ତମାନର ଆଚାର୍ଯ୍ୟ ଗୁରୁବୃନ୍ଦ ସମସ୍ତେ ଏହି ତତ୍ତ୍ୱକୁ ଆଧାର କରି ଏହି କୃଷ୍ଣ କଥା ପରିବେଷଣ କରନ୍ତି। କାରଣ ଏ ତତ୍ତ୍ୱ ଅବଗତ ହେଲେ ଆମେ ଭଗବତ ଧାମକୁ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିବା। ଯେପର୍ଯ୍ୟନ୍ତ ତତ୍ତ୍ୱରେ ଅବଗତ ନ ହୋଇଛେ ସେ ପର୍ଯ୍ୟନ୍ତ ଆମର ଏହା କିଛି ଫଳ ପ୍ରଦାନ କରିପାରିବ ନାହିଁ। ସେଥିପାଇଁ ଗୀତାରେ କୃଷ୍ଣ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତି ତତ୍ତ୍ୱତଃ। ଏମ୍ଫାଟିକାଲି ଏକାଗ୍ରତାର ସହିତ ଗୁରୁତ୍ୱପୂର୍ଣ୍ଣ ଭାବରେ କୃଷ୍ଣ ଏହି ତତ୍ତ୍ୱ ଶବ୍ଦ ଉପରେ ବା ଟ୍ରୁଥ ବା ସତ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆମେ ଏହାକୁ ତତ୍ତ୍ୱରେ ଜାଣିବାକୁ ପଡ଼ିବ। ଅବଶ୍ୟ କଷ୍ଟକର ହୋଇପାରେ ତତ୍ତ୍ୱ ଅବଗତ ହେବା ପାଇଁ, କିନ୍ତୁ ସମୟ ସାପେକ୍ଷ ହେଲେ ମଧ୍ୟ ଏହା ଆମକୁ ଅନ୍ତିମରେ କୃଷ୍ଣ ପ୍ରାପ୍ତି କରାଇବ। ଏବଂ ଆଉ ଗୋଟେ ଶବ୍ଦ ଦେଇଛନ୍ତି ଆତ୍ମପ୍ରଜ୍ଞାତ ନୃଣାମ। ନୃଣାମ ଶବ୍ଦ ଅର୍ଥ ଏଇ ମାନବ ସମାଜକୁ ଏଇ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରାଯାଇଛି। ଏହା କୌଣସି ଅନ୍ୟ ମାନବେତର ପଶୁ, ପକ୍ଷୀ, କୀଟ ପତଙ୍ଗ, ଲତା, ବୃକ୍ଷ ଆଦିକୁ ଦିଆଯାଏ ନାହିଁ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମାନବର ଚେତନା ଉନ୍ନତ ଅଛି। ଅତଏବ ଏ ଯୋଉ ଚେତନାର ସ୍ଥିତି ତାହାକୁ ଦେଖିଲେ ଆମେ ଜାଣିବା ଯେ ମାନବେତର ପ୍ରାଣୀ ଯେଉଁମାନେ ଅଛନ୍ତି ସେମାନେ ଆବୃତ ଏବଂ ସଂକୁଚିତ ଚେତନା ସ୍ତରରେ ଅଛନ୍ତି। ସେମାନଙ୍କର ଚେତନାର ବିକାଶ ଘଟିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ମାନବ ଜନ୍ମ ଆମେ ପାଉଛେ ସେତେବେଳେ ମାନବକୁ ଏକ ଉନ୍ନତ ଚେତନା ଦିଆଯାଇଛି, ତାହା ହେଲା ମୁକୁଳିତ ଚେତନା ସ୍ତର। ଆପଣମାନେ ସମସ୍ତେ ଫୁଲ ଦେଖିଥିବେ, ପଦ୍ମ ଫୁଲ ହଉ, ଚମ୍ପା ଫୁଲ ହଉ ବା ଗୋଲାପ ଫୁଲ ହଉ ଦେଖିଥିବେ, ତାର ଏକ କଢି ଅବସ୍ଥା ଅଛି। କଢ ଅବସ୍ଥାରେ ଏହା ପୂର୍ଣ୍ଣ ପ୍ରସ୍ଫୁଟିତ ନୁହେଁ। କିଛି ସମୟ ପରେ ବା କିଛି ଦିନ ପରେ ଏହା ଅର୍ଦ୍ଧ ପ୍ରସ୍ଫୁଟିତ ହୁଏ, ଅଧା ଫୁଟେ, ଏବଂ ଆଉ କିଛି ଦିନ ପରେ ପୂର୍ଣ୍ଣ ପ୍ରସ୍ଫୁଟିତ ହୁଏ ବା ସମ୍ପୂର୍ଣ୍ଣ ଫୁଲଟିକୁ ଆମେ ଦେଖିପାରୁ, ଆଗ୍ରହ ନେଇପାରୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁ। ସେହିପରି ଆମର ଚେତନା ବର୍ତ୍ତମାନ ମାନବ ଜନ୍ମରେ ମୁକୁଳିତ ବା ବଡିଂ ଷ୍ଟେଜ ବା ଏଇ କଢ ଅବସ୍ଥାରେ ଅଛି। ଏବେ ତାକୁ ବିକଶିତ, ପୂର୍ଣ୍ଣ ବିକଶିତ ସ୍ତରକୁ ନେବାକୁ ହେଲେ ଆମକୁ ଏହି ଗୀତା ଭାଗବତ ପ୍ରତିଦିନ ଶ୍ରବଣ କୀର୍ତ୍ତନ କରିବାକୁ ହେବ। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ତେଣୁ ଭଗବାନଙ୍କୁ କୁହାଯାଏ ଉତ୍ତମ ଶ୍ଲୋକ, ଅର୍ଥାତ୍ ସିଲେକ୍ଟେଡ ଭର୍ସ। ଯେତେ ସୁନ୍ଦର ସଂସ୍କୃତ ଶବ୍ଦ ଅଛି, ବୈଷ୍ଣବ ଶବ୍ଦ ଅଛି, ସାହିତ୍ୟିକ ଭାଷା ଅଛି, ସେଗୁଡ଼ିକ ଭଗବାନ ପାଇଁ ପ୍ରଯୁଜ୍ୟ। ସେଇ ଉତ୍ତମ ଶ୍ଲୋକ ଦ୍ୱାରା ଭଗବାନଙ୍କୁ ଯେତେବେଳେ ସ୍ତବ କରାଯାଏ, ଭଗବାନ ପ୍ରସନ୍ନ ହୁଅନ୍ତି। ଯେତେବେଳେ ଦେବତାମାନଙ୍କର କିଛି ଅସୁବିଧା ପଡ଼େ, ସେତେବେଳେ ବ୍ରହ୍ମାଜୀଙ୍କ ନେତୃତ୍ୱରେ ସେମାନେ ଯାଇ ସେଇ ଉତ୍ତମ ଶ୍ଲୋକ ଭଗବାନଙ୍କର ସ୍ତବଗାନ କରନ୍ତି, ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇ ବ୍ରହ୍ମାଜୀଙ୍କୁ ଗମ୍ଭୀର ସ୍ୱରରେ ତାଙ୍କର ଆଗମନ ଏବଂ ଏହାର ସମାଧାନର ସବୁ କିଛି ଉପାୟ ବତେଇ ଦିଅନ୍ତି। ଅତଏବ ଏ ଯୋଉ ଉତ୍ତମ ଶ୍ଲୋକ ଭଗବାନଙ୍କର କଥା, ନଷ୍ଟ ପ୍ରାୟ ଅଭଦ୍ରେଷୁ ନିତ୍ୟ, it is a eternal process। ମାନେ ଏ ହେଲା ଏକ ପ୍ରତିଦିନର କଥା, ଏଭ୍ରିଡେ ଆକ୍ଟିଭିଟିଜ। କଣ ନା ଭଗବାନଙ୍କର କଥା ଶ୍ରବଣ। ଉତ୍ତମ ଶ୍ଲୋକ ଭଗବାନଙ୍କର କଥା ଶ୍ରବଣ, ନିତ୍ୟ ଭାଗବତ ସେବା, ଏଇଟା ଗୋଟେ ସେବା। ନବଧା ଭକ୍ତି ଯୋଗର କଥା ଯାହା ପ୍ରହ୍ଲାଦ ମହାରାଜ ଦୈତ୍ୟ ବାଳକମାନଙ୍କୁ 7 ବର୍ଷ ବୟସରେ ଉପଦେଶ ଦେଇଛନ୍ତି, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ସେବା। ତେଣୁ ଆମର ସବୁ କିଛି କାର୍ଯ୍ୟ ଅଛି ସେବା। ସେଥିପାଇଁ ଆମେ ପ୍ରାର୍ଥନା କରୁଛେ, ହେ କୃଷ୍ଣ ଶକ୍ତି, ହେ କୃଷ୍ଣ, ମୋତେ ଆପଣଙ୍କର ସେବାରେ ନିଯୁକ୍ତ କରନ୍ତୁ। ଅର୍ଚ୍ଚନ ସେବା, ବନ୍ଦନ ସେବା, ଶ୍ରବଣ ସେବା, କୀର୍ତ୍ତନ ସେବା, ଆତ୍ମନିବେଦନ ସେବା, ଯେତେ ଗୁଡ଼ିଏ ଯାହା କିଛି ସେବା କାର୍ଯ୍ୟ ଦେଖିବା ସବୁ କିଛି ସେବାର ଅନ୍ତର୍ଭୁକ୍ତ। ଏପରିକି ମହାପ୍ରସାଦେ ଗୋବିନ୍ଦ ଆମେ କହୁଛୁ, ତା ମଧ୍ୟ ଏକ ସେବା। ତେଣୁ ଏ ସମସ୍ତ ସେବାରୁ ଆମେ ବିଚ୍ୟୁତ ହୋଇଛେ। ବିଚ୍ୟୁତ ମାନେ ଆଜିକାଲି ପହରଦିନର କଥା ନୁହେଁ, ଅଛି କୋଟି କୋଟି ଜନ୍ମ ପୂର୍ବର କେତେ କଳ୍ପର କଥା। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅନାଦି, there is no end, there is no beginning। ଏ ଅନାଦି ଶବ୍ଦଟା ଏତେ ବ୍ୟାପକ ବିସ୍ତୃତ, ତାର ଆମେ କିଛି ଆଦି ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଏଇ ସେବାରୁ ଆମେ ଅନାଦି କାଳରୁ ବହିର୍ମୁଖ ହୋଇଛେ। ତେଣୁ ଯେଉଁମାନେ କୃଷ୍ଣଙ୍କର ପ୍ରିୟଜନ ପାର୍ଷଦ, ଗୌର ପ୍ରିୟ ପାର୍ଷଦ, ପ୍ରଭୁପାଦଙ୍କର ପ୍ରିୟଜନ ବର୍ତ୍ତମାନ ପ୍ରଚାରରେ ସମଗ୍ର ବିଶ୍ୱରେ ନିଯୁକ୍ତ ଅଛନ୍ତି, ସେମାନେ ଆମମାନଙ୍କ ପ୍ରତି କୃପା କରି କିପରି ସେବା ସମ୍ବନ୍ଧରେ ସମ୍ବନ୍ଧିତ ହେବା, ସ୍ୱରୂପ ଜାଗୃତ କରିବା, ଭଗବାନଙ୍କୁ ସେବା ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ପୁନର୍ବାର ତାଙ୍କ ସହିତ ସମ୍ପର୍କ ସ୍ଥାପିତ ହେବ, ଏ ବିଷୟରେ ବହୁତ ପ୍ରଯତ୍ନଶୀଳ। ତେଣୁ ଭକ୍ତି ଯୋଗ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ ଏ ମାନବ ସମାଜ ପାଇଁ। ଯେତେବେଳେ ଆମେ ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିବା, ସେତେବେଳେ ଏହାର ପ୍ରକୃତ ଆନନ୍ଦ ଆମେ ଆସ୍ୱାଦନ କରିପାରିବା। ଅତଏବ ଏଠାରେ ଆତ୍ମପ୍ରଜ୍ଞପ୍ତି ଏବଂ ନୃଣା ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ମାନବ ପାଇଁ ଏଗୁଡ଼ିକ ଅଭିପ୍ରେତ। ଏ ଭଗବାନଙ୍କ କଥା ଭଗବାନଙ୍କ ଠାରୁ ଅଭିନ୍ନ ଅଟେ ଏବଂ ଏ ବୈଦିକ ଜ୍ଞାନ ଯାହା ଚାରି ବେଦ ଦଧି ଭାଗବତ ନବନୀତ ମଥିଲେନ ଶୁକ ଖାଇଲେନ ପରୀକ୍ଷିତ। এই ବେଦ ବ୍ୟାପକ ବସ୍ତୁ, କର୍ମ, ଜ୍ଞାନ, ଯୋଗ, ଉପାସନା, ଭକ୍ତି ସବୁର ଜ୍ଞାନ ଏଇ ବେଦରେ ଦିଆଯାଇଛି। ଗୀତାରେ କୃଷ୍ଣ କହିଲେ, ବେଦିଚ ସର୍ବେ ଅହଂ ବେଦ୍ୟୋ ବେଦାନ୍ତ କୃତ ବେଦବିଚ୍ଚ ଅହଂ। ଅର୍ଥାତ୍ ମୁଁ ବେଦ ବେଦାନ୍ତର ପ୍ରଣେତା, ବେଦ ମୋ ଠାରୁ ଆସୁଛି ଏବଂ ବେଦର ଲକ୍ଷ୍ୟ ହେଲା ଭଗବାନଙ୍କୁ ଜାଣିବା। କିନ୍ତୁ ଆମର ଯୋଉ ସ୍ୱଳ୍ପ ସମୟର ଆୟୁଷ ଅଛି, ମାନବ ଜନ୍ମ ବିଶେଷ ଭାବରେ କଳିଯୁଗରେ ମାନବର ଆୟୁଷ 100 ବର୍ଷ ମଧ୍ୟରେ ନିର୍ଣ୍ଣିତ ହୋଇଛି, କିନ୍ତୁ ପ୍ରାୟ କେହି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁନାହାନ୍ତି। ସ୍ୱାଭାବିକ ଭାବରେ ବର୍ତ୍ତମାନର ଆୟୁଷ ପରିମାଣ 70ରୁ 75 ବା 80 ବର୍ଷ ମଧ୍ୟରେ ନିର୍ଣ୍ଣିତ ହୋଇଛି। ଯେହେତୁ କଳହ ପ୍ରବଞ୍ଚନାର ଯୁଗ, ଅଧର୍ମ ପ୍ରବଳ, ମିଥ୍ୟା ପ୍ରବଳ, ସତ୍ୟ ଉପରେ ବାରମ୍ବାର ଆକ୍ରମଣ ହେଉଛି ଏବଂ ସତ୍ୟକୁ ଅବନମିତ କରାଯାଉଛି, ସେଥିପାଇଁ ଏଗୁଡ଼ିକର ପ୍ରଭାବରେ ଲୋକମାନଙ୍କର ଆୟୁଷ କମରୁ କମ ହେଉଛି ଏବଂ ଅକାଳ ମୃତ୍ୟୁର ପରିମାଣ ବୃଦ୍ଧି ଚାଲିଛି। ଯୁବଗୋଷ୍ଠୀର ମୃତ୍ୟୁ ଅଧିକ ସଂଖ୍ୟାରେ ହେଉଛି। ଏ ହେଉଛି କଳିର ଲକ୍ଷଣ। ଅତଏବ ଏଇ ବୈଦିକ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ କୃଷ୍ଣ ମାନବ ପାଇଁ ଏଇ କୃପା କଲେ ଯେ ବ୍ୟାସଦେବଙ୍କ ଜରିଆରେ ଯେଉଁ ଶାସ୍ତ୍ରୀୟ ବିଚାର ଆସିଲା ତା ବହୁତ ବ୍ୟାପକ ବିସ୍ତୃତ ଥିଲା ଏବଂ ଏଥିରେ ଭକ୍ତି, ଭକ୍ତ ଏବଂ ଭଗବାନଙ୍କ କଥା ଦିଆଯାଇଥିଲେ ମଧ୍ୟ ଏହା ବିସ୍ତୃତ ଭାବରେ ବା ସରଳ ଭାବରେ ବା ଅଧିକ ପରିମାଣରେ ଦିଆଯାଇନଥିଲା, ଯାହା ଫଳରେ ବ୍ୟାସ ଯେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ଯେ ଏ ସମସ୍ତ ବିଷୟବସ୍ତୁ ମାନବ ସମାଜ ପାଇଁ ରଚନା କଲେ, ତାଙ୍କ ମନରେ ସନ୍ତୋଷ ସେ ହୋଇପାରିଲେ ନାହିଁ। ସେଥିପାଇଁ ନିଜ ଗୁରୁ ଶ୍ରୀଲ ନାରଦ ମୁନିକୁ ସେ ପ୍ରାର୍ଥନା କଲେ। ସମ୍ୟାପ୍ରାସ ଆଶ୍ରମରେ ବସିଥିବା ଅବସ୍ଥାରେ ନାରଦ ମୁନିଙ୍କର ଆବିର୍ଭାବ ଘଟିଲା। ନାରଦ ମୁନି ବ୍ରହ୍ମାଙ୍କର ମାନସ ପୁତ୍ର ଅଟନ୍ତି। ସେ ଜଣେ ଅତି ଉନ୍ନତ, ଉତ୍ତମ ଏବଂ ଭଗବାନଙ୍କର ପ୍ରିୟ ଭକ୍ତ ଅଧିକାରୀ ଅଟନ୍ତି। ତେଣୁ ସେ ଆସି ତାଙ୍କୁ କହିଲେ, ତୁମେ ଯାହା କିଛି ସୃଷ୍ଟି କରିଛ ସେ ସମସ୍ତର ସମାହାରରେ ଏହି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ରଚନା କର, ଯେଉଁ ଭାଗବତରେ ଭଗବାନ, ଭକ୍ତ ଏବଂ ଭକ୍ତିର କଥା ରହିବ ଏବଂ ସମସ୍ତେ ଏହାକୁ ସବୁଦିନ ଶ୍ରବଣ କରିବେ। ସେ ଛୋଟ ପିଲାଟିକୁ ଟିକେ ବାହାରକୁ ନେଇଗଲେ ଭଲ ହୁଅନ୍ତା। ବିଶେଷ ଭାବରେ ସେ ଡିଷ୍ଟର୍ବାନ୍ସ କରୁଛି, ସେ କିଛି ବୁଝିପାରିବ ନାହିଁ। ତେଣୁ ଯିଏ ତାର ମଦର ଅଛନ୍ତି, ଦୟାପୂର୍ବକ ତାକୁ ଟିକେ ବାହାରକୁ ନେଇ ବୁଲେଇ ଆଣନ୍ତୁ। ହରେ କୃଷ୍ଣ। ତ ଏଥିପାଇଁ ଯେତେବେଳେ ବ୍ୟାସଦେବ ଏ କଥା ଶ୍ରବଣ କଲେ, ସେତେବେଳେ ସେ ଚାରି ବେଦ, ଇତିହାସ, ଆଗମ, ପୁରାଣ, ଉପନିଷଦ, ବେଦାନ୍ତ ସବୁ କିଛିକୁ ଏକାଠି କଲେ ଏବଂ ତାର ସାରବସ୍ତୁ ନେଲେ ଶ୍ରୀମଦ୍ ଭାଗବତ। ଏବଂ ଏ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଏକ ମୁଖପାତ୍ର କହିଲେ ଚଳେ। ଅତଏବ ଭାଗବତ, ତୁଳସୀ, ଗଙ୍ଗାୟ ଭକ୍ତଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ। ଏ କଳିଯୁଗରେ ଭଗବାନଙ୍କର ପ୍ରତିନିଧି ହେଲେ ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ, ତୁଳସୀ ଦେବୀ ଏବଂ ଗଙ୍ଗା ଦେବୀ। ତେଣୁ ଆମେମାନେ ଏଇମାନଙ୍କର ଆଶ୍ରୟରେ, ଏଇମାନଙ୍କର ଗ୍ରହଣରେ, ଏମାନଙ୍କର ସଙ୍ଗରେ କୃଷ୍ଣ ଚେତନା ପ୍ରାପ୍ତ ହୋଇପାରିବା। ଅତଏବ ଏଇ ଗ୍ରନ୍ଥ ଭାଗବତର କଥା ପ୍ରତିଦିନ ଭକ୍ତ ଭାଗବତ ମୁଖରୁ ନିତ୍ୟ ଶ୍ରବଣ କରିବାକୁ ପଡିବ। ତାହେଲେ ଭଗବାନ ଉତ୍ତମ ଶ୍ଲୋକଙ୍କ ପଦାର ଭିତରେ ଆମର ଭକ୍ତି ଜାଗ୍ରତ ହେବ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ନିକଟରୁ 7 ଦିନ ଶ୍ରବଣ କରିବା ମଧ୍ୟରେ ଶୟନ କରିନଥିଲେ, ଖାଦ୍ୟ ଗ୍ରହଣ କରିନଥିଲେ, ଅନ୍ୟମନସ୍କ ହୋଇନଥିଲେ ବା ଅନ୍ୟ କୌଣସି ଇତର ଚିନ୍ତା ତାଙ୍କ ମଧ୍ୟରେ ଆସିନଥିଲା। ଏକାଗ୍ର ଚିତ୍ତରେ ହରିକଥା ଶ୍ରବଣ କରିଥିଲେ, ଯାହାଫଳରେ ସେ ପୂର୍ଣ୍ଣ ଆତ୍ମାନୁଭୂତି ପ୍ରାପ୍ତ ହୋଇଥିଲେ। ଅତଏବ ଏହି ମାନବ ସମାଜ ଯାହା ଭଗବାନଙ୍କର ଏକ ଉନ୍ନତ ସୃଷ୍ଟି, ତାର ଏକମାତ୍ର କାର୍ଯ୍ୟ କଣ? ଏହା ସଂଯମ ଓ ତପସ୍ୟା ନିମିତ୍ତ ଉଦ୍ଦିଷ୍ଟ। ଏବଂ ମାନବ ଜୀବନ ଏକ ସଂଯତ ଜୀବନ ହେବା ଉଚିତ, ସୁଶୃଙ୍ଖଳିତ ନିୟନ୍ତ୍ରିତ ଜୀବନ ହେବା ଉଚିତ। ତା ସହିତ ଆମେ ଯେତେବେଳେ ମାନବେତର ବା ପଶୁର ଜୀବନକୁ ଆମେ ତୁଳନା କରିବା, ସେମାନଙ୍କର ଜୀବନ ଅସଂଯତ ଜୀବନ, ଅନିୟନ୍ତ୍ରିତ ଜୀବନ, ବିଶୃଙ୍ଖଳିତ ଜୀବନ। ସେମାନେ କେବଳ ଆହାର, ନିଦ୍ରା, ଭୟ ଏବଂ ମୈଥୁନକୁ ବହୁମାନନ କରନ୍ତି। ମାନବ ସମାଜ ସେଥିପାଇଁ ଉଦ୍ଦିଷ୍ଟ ନୁହେଁ। ମାନବ ସମାଜ ବିଶେଷ ଭାବରେ ଏହି ପରମାର୍ଥିକ ଉନ୍ନତି ଲାଭ ନିମିତ୍ତ ଉଦ୍ଦିଷ୍ଟ। ଅତଏବ ଆମେ ଯଦି ପଶୁ ପରି ଏ ଜୀବନକୁ ବ୍ୟବହାର କରିବା, ତାହେଲେ ପରବର୍ତ୍ତୀ ଜୀବନ ଏକ ପଶୁର ଜୀବନ ହେବ। ଆମେ ଜାଣି ରଖିବା ଉଚିତ। ଏବଂ ଏଥିପାଇଁ ବ୍ୟାସଦେବ ପ୍ରଥମେ ନିଜ ପୁତ୍ର ସୁପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ଏ ଉପଦେଶ ପ୍ରଦାନ କଲେ। ଶୁକଦେବ ଗୋସ୍ୱାମୀଙ୍କ ପିତା ଥିଲେ ବିଟପା। ଏବଂ ଯେତେବେଳେ ପୁତ୍ର ଜନ୍ମ ହେବାର କଥା, ବ୍ୟାସଦେବ ଦେଖିଲେ ପୁତ୍ର ତାର ସମୟ ଅନୁସାରେ ବାହାରକୁ ବାହାରୁ ନାହିଁ। ତେଣୁ ସେ ପୁତ୍ରକୁ ଅନୁରୋଧ କଲେ, ମାତାଙ୍କ ଗର୍ଭରେ ତୁମେ ଅଛ, ମାତାଙ୍କୁ ପ୍ରସବକାଳୀନ କଷ୍ଟ ବହୁତ ଉପଲବ୍ଧି ହେଉଛି, ତେଣୁ ତୁମେ ବାହାରକୁ ବାହାରି ଆସ। କିନ୍ତୁ ଶୁକଦେବ ଗୋସ୍ୱାମୀ ଏକ ମୁକ୍ତାତ୍ମା ଥିଲେ, ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଆମେ ମାୟିକ ଜଗତକୁ ଯିବା ନାହିଁ, କାରଣ ମାୟା ଶକ୍ତି ଆମକୁ ସ୍ପର୍ଶ କରିବ, ତେଣୁ ଆମେ ସେଠାକୁ ଯିବାକୁ ଚାହୁଁନୁ। ମାତୃକୁକ୍ଷି ଆମ ପାଇଁ ଭଲ। ଆପଣମାନେ ଜାଣନ୍ତି, ମାତୃକୁକ୍ଷିରେ ମାତ୍ର ଏତିକି ଟିକେ ଛୋଟିଆ ଜାଗାରେ ଶିଶୁଟି ବଢିଥିବା ଅବସ୍ଥାରେ ପ୍ରଥମେ ବୁଟ ମଞ୍ଜିର, ମଟର ମଞ୍ଜିର ଆକାର ଧାରଣ କରେ, ଏମିତି ବଙ୍କେଇକି ଥାଏ। ଏଇଟା କଣ ଗୋଟେ ବହୁତ ଆନନ୍ଦଦାୟକ ସ୍ଥାନ? 7 ମାସ ପରେ ତାର ଧୀରେ ଧୀରେ ଜ୍ଞାନ ପ୍ରାପ୍ତି ହୁଏ, ତାର ଆକାର ବୃଦ୍ଧି ପ୍ରାପ୍ତ ହୁଏ ଏବଂ 10 ମାସ 10 ଦିନରେ ଶିଶୁ ମାତାର ଯୋଉ ପ୍ରସବକାଳୀନ ବାୟୁର ବେଗରେ ମାତୃକୁକ୍ଷିରୁ ବାହାରକୁ ବାହାରି ଆସେ ଭୂପୃଷ୍ଠକୁ ଏବଂ ମାୟା ଶକ୍ତି ସେତେବେଳେ ତାକୁ ଆକ୍ରାନ୍ତ କରେ। ମାତୃକୁକ୍ଷିରେ ଥିବା ସମୟରେ ତାର ପୂର୍ଣ୍ଣ ଆତ୍ମାନୁଭୂତି ଥାଏ ଯେ ମୁଁ କି ପ୍ରକାର ଭାବରେ ଏ ମାତୃକୁକ୍ଷିକୁ ଆସିଲି, ଏ କଷ୍ଟକର ସ୍ଥାନକୁ ଆସିଲି, ମୋତେ କାହିଁକି ଏଠାରେ ଯନ୍ତ୍ରଣା ଭୋଗିବାକୁ ପଡୁଛି। ଏଇ ଭାଗବତରେ ସେ ବିଷୟରେ ବର୍ଣ୍ଣନା ଦିଆଯାଇଛି। ଅତଏବ ହେ କୃଷ୍ଣ, ମୋତେ ଏଠାରୁ ଉଦ୍ଧାର କର, ମୁଁ ଏଠୁ ଗଲେ ଆଉ କୌଣସି ପ୍ରକାର ଅସୁବିଧା କରିବି ନାହିଁ ବା ମାତୃକୁକ୍ଷିକୁ ଆସିବା ପାଇଁ ଇଚ୍ଛା କରିବି ନାହିଁ। କିନ୍ତୁ ଯେତେବେଳେ ଭୂମିଷ୍ଠ ହୁଏ, ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଏ, ସଙ୍ଗେ ସଙ୍ଗେ ମାୟାର କବଳିତ ହୋଇ ପୁନର୍ବାର ଦେହାତ୍ମ ବୁଦ୍ଧିରେ ପ୍ରବଳ ହୋଇ ଶରୀରକୁ ବହୁମାନନ କରି ଏହି ଆହାର, ନିଦ୍ରା, ଭୟ, ମୈଥୁନ ପଛରେ ରତ ହୁଏ। ସେଥିପାଇଁ ଆଚାର୍ଯ୍ୟମାନେ କୁହନ୍ତି ବେଦର କଥା, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭିଃ ନରାଣାಂ ଧର୍ମୈ ତେଷାଂ ଅଧିକ ବିଶେଷୋ ଧର୍ମେଣ ହୀନ ପଶୁଭିଃ ସମାନ। ଅର୍ଥାତ୍ ମାନବର କ୍ରିୟା ଏବଂ ପଶୁର କ୍ରିୟା ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେ ଆହାର ନିଦ୍ରା ଭୟ ମୈଥୁନ କରୁଛି, ଆମେ ମଧ୍ୟ ଆହାର ନିଦ୍ରା ଭୟ ମୈଥୁନ କରୁଛେ। ଧର୍ମ ହିଁ ତେଷାଂ ଅଧିକ ବିଶେଷ। ମାନବ ଏବଂ ପଶୁ ମଧ୍ୟରେ ପାର୍ଥକ୍ୟ ଏତିକି, ତାହା ହେଲା ଧର୍ମ। What is that ଧର୍ମ? ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ସୋ କଲ୍ଡ ହିନ୍ଦୁ ଧର୍ମ ନା। ଆମେ ଆଜି ଧର୍ମ ନାମରେ ବିଭିନ୍ନ ଦଳୀୟ ମନୋବୃତ୍ତି ରଖି ବିଭିନ୍ନ ବିଶୃଙ୍ଖଳା, ବାଦ ବିବାଦ, ହିଂସାକାଣ୍ଡ ଏବଂ ସବୁ ପ୍ରକାର ବିଶୃଙ୍ଖଳା ସମାଜରେ ସୃଷ୍ଟି କରୁଛେ। ପ୍ରଭୁପାଦ ଯାଇନଥିଲେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ ପ୍ରଚାର କରିବାକୁ। ପ୍ରଭୁପାଦ ଯାଇଥିଲେ ଭାଗବତ ଧର୍ମ, ଜୈବ ଧର୍ମ, ଆତ୍ମଧର୍ମ, ସନାତନ ଧର୍ମ ପ୍ରଚାର କରିବାକୁ। ଏଇ ଜୈବ ଧର୍ମ, ଆତ୍ମଧର୍ମ କଣ? କିଏ କହିପାରିବ? ହରିଦାସ କହିପାରିବ? ହଁ? What is that ସମ୍ପର୍କ? କଣ ସେ ସମ୍ପର୍କ?
ସର୍ବଧର୍ମାନ୍ ପରିତ୍ୟଜ୍ୟ।
ଏକ୍ଜାକ୍ଟ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ଭଗବାନଙ୍କ ପଦାରବିନ୍ଦରେ ଯୋଉ ଶରଣାଗତି, ଆତ୍ମନିବେଦନ, ତାହା ହିଁ ଜୀବ ମାତ୍ରର ଧର୍ମ। ଅର୍ଥାତ୍ ଭଗବାନ ହେଉଛନ୍ତି ପ୍ରଭୁ, ମୁଁ ହେଲି ସେବକ। ପ୍ରଭୁଙ୍କର ସେବା କରିବା ଭୃତ୍ୟ ବା ସେବକର କାର୍ଯ୍ୟ। ଏଇ ଧର୍ମଟା ହଉଛି ମାନବର ଧର୍ମ। ଏଇଟା ଯିଏ ପାଳନ କରୁଛି, କରିବ, ସେ ଭଗବାନ ସହିତ ସଂଯୁକ୍ତ ହେବ। କିପରି? ଯେଉଁମାନେ ମୁକ୍ତ ମହାଜନ ଅଟନ୍ତି, ଯେଉଁମାନେ ଏ ବିଷୟରେ ପ୍ରବୀଣ ଅଛନ୍ତି, ତତ୍ତ୍ୱଜ୍ଞ ଅଛନ୍ତି, ଅଦ୍ୱୈତ ତତ୍ତ୍ୱବସ୍ତୁକୁ ଜାଣିଛନ୍ତି, ଉପଲବ୍ଧି କରିଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେ ଆମକୁ ଏ ବିଷୟରେ ଶିକ୍ଷା ଦେବେ। ସେ ଆମର ମାର୍ଗଦର୍ଶକ ହେବେ। ଆମେ ମନମାନି ନିଜ ଇଚ୍ଛାରେ ଏ ମାର୍ଗରେ ଅଗ୍ରଗତି କରିପାରିବା ନାହିଁ। ସେଥିପାଇଁ କୁହାଗଲା ଏବଂ ପରମ୍ପରା ପ୍ରାପ୍ତ ରାଜର୍ଷୟ ବିଦୁ। ଭଗବାନ କୃଷ୍ଣ ଯେତେବେଳେ ଶିକ୍ଷା ମାନବ ସମାଜକୁ ଦେଲେ, କୌଣସି ଷ୍ଟ୍ରିଟ୍ ବେଗରକୁ ଦେଇନାହାନ୍ତି। କୃଷ୍ଣ ଦେଲେ ରାଜର୍ଷୟ, ରାଜର୍ଷି ମାନେ। ଅର୍ଥାତ୍ ଇମଂ ବିବସ୍ୱାନ ପ୍ରାହ, ବିବସ୍ୱାନ ମନବେ ପ୍ରାହ, ମନୁ ଇକ୍ଷ୍ୱାକବେ ଅବ୍ରବୀତ। ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ 4 କୋଟି ବର୍ଷ ତଳେ ଭଗବାନ କୃଷ୍ଣ ଏଇ ଗୀତା ଶିକ୍ଷା ଦେଇଥିଲେ। କିନ୍ତୁ ସମୟର ପ୍ରଭାବରେ ଧୀରେ ଧୀରେ ସେ ଜ୍ଞାନ ଲୋକମାନଙ୍କ ଭିତରେ ବିସ୍ମୃତ ହେଲା। ସେଥିପାଇଁ ଅର୍ଜୁନଙ୍କ ଦ୍ୱାରା ମାତ୍ର 5500 ବର୍ଷ ପୂର୍ବେ ଏଇ ଜ୍ଞାନକୁ ପୁନର୍ବାର ପ୍ରଦାନ କଲେ ଏବଂ ବିବସ୍ୱାନ ମାନବ ଜାତିର ପିତା ମନୁଙ୍କୁ ପ୍ରଦାନ କଲେ, ମନୁ ଇକ୍ଷ୍ୱାକୁଙ୍କୁ ପ୍ରଦାନ କଲେ। ଏ ହେଉଛି ରାଜନ୍ୟ ବର୍ଗଙ୍କ ମଧ୍ୟରେ କ୍ରମ ପର୍ଯ୍ୟାୟରେ ଅବରୋହବାଦରେ ଆସୁଥିବା ଜ୍ଞାନ। ଏହା ସାଧାରଣ ଲୋକକୁ ଏଥିପାଇଁ ଦିଆଯାଏ ନାହିଁ ଯେ ରାଜନ୍ୟ, ଯେ ରାଜର୍ଷି ଏହାକୁ ଗ୍ରହଣ କରିବା ସହିତ ପ୍ରଜାମାନେ ଏହା କିପରି ଗ୍ରହଣ କରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତେଣୁ ସସାଗର ପୃଥିବୀରେ ଏହି କୃଷ୍ଣ ଚେତନା ବା ଏଇ ଆତ୍ମଧର୍ମ, ଜୈବ ଧର୍ମ, ସନାତନ ଧର୍ମ, ଭାଗବତ ଧର୍ମ ପ୍ରତି କୋଣେ କୋଣେ ପରିଚିତ ଥିଲା। ସମସ୍ତେ ଏହାକୁ ଗ୍ରହଣ କରୁଥିଲେ, ଏକାଦଶୀ ବ୍ରତ ପାଳନ କରୁଥିଲେ, ଚାରି ସାଧନ ବିଧି ପାଳନ କରୁଥିଲେ, ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲେ। ଯାହା କିଛି କାର୍ଯ୍ୟ କରୁଥିଲେ ସେଗୁଡ଼ିକ ଭଗବାନଙ୍କର ପ୍ରୀତିବିଧାନାର୍ଥେ କରାଯାଉଥିଲା।
ଯାହାଫଳରେ ସେମାନଙ୍କର ଚେତନା ଉନ୍ନତ ଥିଲା ଏବଂ ମୃତ୍ୟୁ ସମୟ ଆସିବା ମାତ୍ରେ ସେମାନେ ଭଗବାନଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରୁଥିଲେ, ଯାହାଫଳରେ ଭଗବତ ଧାମକୁ ଯାତ୍ରା କରୁଥିଲେ। ତେଣୁ ପ୍ରଭୁପାଦଜୀ ମହାରାଜ ସମଗ୍ର ବିଶ୍ୱରେ ଏଇ ଯେଉଁ କୃଷ୍ଣ ଚେତନା ପ୍ରଚାର କଲେ, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ସମସ୍ତେ କିପରି ନିଜର ଚେତନାକୁ ବିକଶିତ କରିବେ, ପୂର୍ଣ୍ଣ ବିକଶିତ ସ୍ତରକୁ ଆଣିବେ, ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରକୁ ଆଣିବେ। ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରକୁ ଆସିଲେ କଣ ହୁଏ? ଜୀବନ ଅବସ୍ଥା କଣ ହୁଏ? ତମ ନାଁ କଣ? ହଁ, ରାକେଶ ପଣ୍ଡା। ହଉ, ତାହେଲେ ରାକେଶ ପଣ୍ଡା କୁହନ୍ତୁ, ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରକୁ ଆସିଲେ ଜୀବର ସ୍ଥିତିଟା କଣ ହୁଏ? ହଁ, କୁହ କଣ ହୁଏ, କୁହାଯାଉଛି ପରା।
ସ୍ୱରୂପ ସ୍ଥିତିକୁ ଆସିଯାଏ। ଭୌତିକ ବନ୍ଧନରୁ ମୁକ୍ତ ହୁଏ।
ତାପରେ
ଭଗବାନଙ୍କ ସେବାରେ ରତ ରହେ।
ତାପରେ
ଦିବ୍ୟ ଧାମକୁ ପ୍ରତ୍ୟାବର୍ତ୍ତନ।
ସାଙ୍ଗେ ସାଙ୍ଗେ କୃଷ୍ଣ ଚେତନା ସ୍ତରରେ ଯେତେବେଳେ ଆମେ ପହଞ୍ଚିବା, ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରରେ, ସେତେବେଳେ ଆମର ଦେହ, ମନ, ବୁଦ୍ଧି, ଇନ୍ଦ୍ରିୟ ସବୁଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ସେଗୁଡ଼ିକ ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ଆଖିରେ ଦେଖୁଛେ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଦେଖିବା, ତାପରେ ଦେଖିପାରିବାନି। ଜଳ ମଧ୍ୟରେ ଗଭୀରତାକୁ ଆମେ 40 ଫୁଟ, 50 ଫୁଟ, 100 ଫୁଟ ପର୍ଯ୍ୟନ୍ତ ଦେଖିବା, ତାପରେ ଦେଖିପାରିବା ନାହିଁ। ଆମର ପଛପଟେ କଣ ଘଟୁଛି ତାକୁ ଆମେ ଦେଖିପାରୁନେ। ଏ ହେଲା ଚକ୍ଷୁର ଅସମ୍ପୂର୍ଣ୍ଣତା ଅବସ୍ଥା। କିନ୍ତୁ କୃଷ୍ଣ ଚେତନା ସ୍ତରକୁ ଆସିଲେ, ଭଗବାନଙ୍କର ସେବା କଲେ, କୃଷ୍ଣଙ୍କର ଶକ୍ତି ଆମ ମଧ୍ୟରେ ପ୍ରବାହିତ ହେଲେ ଆମେ ସବୁ କିଛି ଦେଖିପାରିବା। ଅର୍ଥାତ୍ ତ୍ରିକାଳ ସହିତ ଆମର ଚିନ୍ମୟ ଜଗତର ଅନୁଭୂତି ମଧ୍ୟ ଆମେ ଦୃଶ୍ୟମାନ ହେବ। ଅନ୍ୟ ଇନ୍ଦ୍ରିୟମାନଙ୍କର ଅବସ୍ଥା ମଧ୍ୟ ସେହିପରି ଘଟିବ, ଯାହା ଫଳରେ ମନ, ଇନ୍ଦ୍ରିୟ, ଶରୀର, ବୁଦ୍ଧି ଏବଂ ସବୁକିଛି ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟତା ପ୍ରାପ୍ତ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ଏକ ଦିବ୍ୟ ସ୍ଥିତିରେ ରହିବେ, ଯେଉଁ ଦିବ୍ୟ ସ୍ଥିତିରେ ଆହାର, ନିଦ୍ରା, ଭୟ ଏବଂ ମୈଥୁନର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ କୃଷ୍ଣ ପରାୟଣ। এই କୃଷ୍ଣ ପରାୟଣତା ଅର୍ଥ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କ ସ୍ମରଣ, କୃଷ୍ଣଙ୍କ ସ୍ମୃତି। ସେଥିପାଇଁ ଗୀତାରେ କୃଷ୍ଣ କହିଲେ, ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନି ପ୍ରିୟୋ ଅସି ମେ। ହେ ଅର୍ଜୁନ, ତୁମେ ମୋର ପ୍ରିୟ ଭକ୍ତ, ତେଣୁ ତୁମକୁ ମୋର ଉପଦେଶ ହେଲା, ମନରେ ମୋତେ ଚିନ୍ତା କର, ମୋତେ ନମସ୍କାର କର, ମୋର ଭକ୍ତ ହୁଅ, ମୋ ଉଦ୍ଦେଶ୍ୟରେ ସବୁ କିଛି ଅର୍ପଣ କର, ମୋତେ ମୋର ସେବା କର। ଏଇ ଯୋଉ ଗୁଡ଼ିକ ତୁମେ ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଏହା ଆମମାନଙ୍କ ପ୍ରତି ଅଭିପ୍ରେତ ଅଟେ। ଆମେ ଯଦି କନଷ୍ଟାଣ୍ଟଲି ପ୍ରତିଦିନ ଏଇଟାକୁ କରିବା, ଦେଖିବା ଯେ ଆମେ ମଧ୍ୟ ବେଳେ ବେଳେ ଗୋଟେ ଗୋଟେ ସମୟରେ ନିଜର ସ୍ଥିତି ମଧ୍ୟରେ ଭୁଲିଯିବା। Because ଏ ହେଉଛି କୃଷ୍ଣ ଚେତନାର ପ୍ରଭାବ। ଏବଂ ଏ ସ୍ଥିତିରେ ଯିଏ ରହେ ତାର କୌଣସି ପ୍ରକାର ଆବଶ୍ୟକତା ରହେ ନାହିଁ। ତାର ଆବଶ୍ୟକତାର ପୂର୍ତ୍ତି ସ୍ୱୟଂ ପରମାତ୍ମା ବା କୃଷ୍ଣ କରିଦେଇଥାନ୍ତି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ମନୋନିବେଶ ସହିତ ସେ କେବଳ କୃଷ୍ଣଙ୍କୁ ଚିନ୍ତା କରେ। କଳିଯୁଗରେ ହିଁ ଏକମାତ୍ର ଧ୍ୟାନ। କଳିଯୁଗରେ ଆଉ ଧ୍ୟାନ ଧାରଣା ସମାଧିର କିଛି ଆବଶ୍ୟକତା ନାହିଁ ବା ଅନୁମୋଦନ ନାହିଁ। କୃତେ ଚ ଧ୍ୟାୟତେ ବିଷ୍ଣୁ, ତୃତୀୟା ଯଜତେ ଭକ୍ତି, ଦ୍ୱାପରେ ପରିଚର୍ଯା, କଳୌ ତତ୍ ହରି କୀର୍ତ୍ତନା। କଳିଯୁଗରେ କେବଳ ହରି କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ ଯୋଉ ସାଉଣ୍ଡ ଭାଇବ୍ରେସନ, ଏ ଯୋଉ କୀର୍ତ୍ତନ କରିବେ, କୀର୍ତ୍ତନ କରୁଛନ୍ତି, ତାକୁ ଶ୍ରବଣ କରିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ଯୋଗ। ମାତ୍ର ଏତିକି ଡିଫରେନ୍ସ, ପାଟିରେ କହିବା, କାନରେ ଶୁଣିବା। କୌଣସି ମୋବାଇଲ ଫୋନ ରହିବ ନାହିଁ, ପିଲାମାନେ ପାଖରେ ରହିବେ ନାହିଁ। ବ୍ରାହ୍ମ ମୁହୂର୍ତ୍ତ 2ଟା ରାତିରୁ 4ଟା ରାତି, 3ଟାରୁ 5ଟା ବା ମ୍ୟାକ୍ସିମମ୍ 4ଟାରୁ 6ଟା, ଏଇ ସମୟ ଗୁଡ଼ିକ ମଧ୍ୟରେ ଆମକୁ ନାମ କରିବାକୁ ହେବ। ଅତି ସୁନ୍ଦର ଭାବରେ, ମୁକ୍ତ ହୃଦୟରେ, ଅତି ଉନ୍ନତ ପରିବେଶରେ, ବାହ୍ୟ ବିଷୟୀ ଲୋକର ଯେତେବେଳେ ବାତାବରଣ ଡିଷ୍ଟର୍ବ କରୁନଥିବ, ବିଶୃଙ୍ଖଳିତ କରୁନଥିବ ବାୟୁମଣ୍ଡଳକୁ, ସେଇ ସମୟ ମଧ୍ୟରେ ଏଇଟା ଅଗ୍ରାଧିକାର ଦିଆଯିବା ଉଚିତ, ଏଇ ନାମ ଜପ।
ଯେତେ ସୁନ୍ଦର ଭାବରେ ଆମେ ଶୁଣିପାରିବା, ସ୍ପଷ୍ଟ ଭାବରେ, ପରିଷ୍କାର ଭାବରେ ଉଚ୍ଚାରିତ ନାମକୁ ଶୁଣିବା ଉଚିତ। ପ୍ରତିଦିନ କରାଯିବା ପରେ ନିଶ୍ଚୟ କିଛି ଦିନ ପରେ ତାର ପ୍ରଭାବ ଆମେ ଅନୁଭବ କରିବା। ଯେତେ ଅଧିକ କରାଯାଇପାରିବ ସେତେ ଚଞ୍ଚଳ ଆମର ଚେତନାର ଜାଗ୍ରତ ଘଟିବ। ଚେତନାର ଜାଗ୍ରତ ଘଟିବାର ସୂଚନା କଣ?
ଶରୀର ସଂସାର ପ୍ରତି ବୈରାଗ୍ୟ ଆସିବ।
ଆମେ ଏତେ ଚଞ୍ଚଳ କଣ ହବ? ପିଲା ଡାକିଦବ ବାବା ମାନେ ଚାଲିଲେ, ଆଉ ସ୍କୁଲ ଖୋଲିଲାଣି, ବାବା ଆସ ଯିବା, ଛାଡ଼ିବ, ନହେଲେ ଟ୍ୟୁସନ ଅଛି ଯିବା, ନହେଲେ ମୋର ଟିଫିନ ମାମା ଠିକ କରିନି ଟିକେ ବ୍ୟବସ୍ଥା କରିଦେ। ବାପା ଅଧା କାମ କରନ୍ତି ସେଥିପାଇଁ ଘରର ଅର୍ଦ୍ଧାଙ୍ଗିନୀଙ୍କର। ତେଣୁ ଚେତନା ଆସିବା ମାତ୍ରେ ଜୀବର ଏଇ ଭଗବାନଙ୍କ କଥା ଶ୍ରବଣ ପ୍ରତି ଅଧିକ ଆଗ୍ରହ ଆସିବ। କାହିଁକିନା ଏଇଟା ହଉଛି ପ୍ରଥମ ଅଙ୍ଗ। ଶ୍ରବଣ ଅଙ୍ଗଟା ହେଲା ପ୍ରଥମ। ଶ୍ରବଣଟା କଲେ ତାପରେ ଯାହା ଶ୍ରବଣ କଲ ତାକୁ ଯଥାନୁରୂପ ଭାବରେ ଅନ୍ୟ ନିକଟରେ ପ୍ରକାଶ କରିବାକୁ କୀର୍ତ୍ତନ କୁହାଯାଏ। ଏବଂ ଶ୍ରବଣ କୀର୍ତ୍ତନର ପରିପକ୍ୱତା ଯେତେ ଅଧିକ ହବ, ସିଏ ଆସିବ ସ୍ମରଣ ଅଙ୍ଗ। କୃତ୍ରିମ ଉପାୟରେ ମନରେ ଆଙ୍କିବା ଦରକାର ନାହିଁ, ମନରେ ଚିନ୍ତା କରିବା ଦରକାର ନାହିଁ। ଯାହା ଶ୍ରବଣ କରାଯାଇଥିବ, ଯାହା କୀର୍ତ୍ତନ କରାଯାଇଥିବ, ତାର ସାରବସ୍ତୁ ସ୍ମରଣରେ ଆସିବେ ସ୍ୱୟଂ ଭଗବାନ କୃଷ୍ଣ ବା ଜଗନ୍ନାଥ। ଏବଂ ଏଇଟା ମୃତ୍ୟୁ ସମୟର ପରୀକ୍ଷା। ଆମେ ମୃତ୍ୟୁ ସମୟରେ କଣ କରୁଛେ କଣ ନ କରୁଛେ କେହି ଜାଣନ୍ତିନି। ଡାକ୍ତର ଜାଣେ ନା, ଆଟେଣ୍ଡାଣ୍ଟ ଜାଣେ ନା, ବା ଅନ୍ୟ କେହି ଜାଣିବେନି, କେବଳ କୃଷ୍ଣ ପରମାତ୍ମା ଜାଣନ୍ତି। ତେଣୁ କୃଷ୍ଣ କହିଲେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଅତି ସରଳ ଉପାୟ, ଯେକୌଣସି ବ୍ୟକ୍ତି କରିପାରିବ। କିନ୍ତୁ ଆମେ ଏ ବିଷୟରେ ଶିକ୍ଷା ପାଉନା ବା ଏକ ଅଭ୍ୟାସ କରୁନା, ଆର କିଛି ଉନ୍ନତ ରସ ଆସ୍ୱାଦନ କରୁନା, ତତ୍ତ୍ୱ ଅବଗତ ହଉନା। ଯଦି ବା କିଛି ଦିନ କଲେ ଜପ, ଯଦି କିଛି ତାର ଏଫେକ୍ଟ ପ୍ରଭାବ ନ ଆସିଲା, ଧୀରେ ଧୀରେ ଆସ୍ଥା ତୁଟି ଯାଉଛି। ସଂଖ୍ୟାପୂର୍ବକ ନାମ ଆମେ ଜପ କରିପାରୁନା, ସେଟା ପେଣ୍ଡିଂ ରହିଯାଉଛି ଆସ୍ତେ ଆସ୍ତେ। ଆଜି ନାହିଁ କାଲି କରିଦେବି, ଆଜି କାମଟା କରିଦେଲା କାଲି କରିଦେବି, ପରଦିନ, ଏମିତି ହେଇକି ଆମର ଓଭର ଡ୍ରାଫ୍ଟିଂଟା ବଢି ବଢି ଚାଲିଛି। ଶେଷକୁ ଆଉ ନାମରେ ଆଉ ଇଚ୍ଛା ନାହିଁ, ବା ନାମ କରିବାରେ ବା ଭକ୍ତି ଯୋଗକୁ ଅଭ୍ୟାସ କରିବାରେ ଆମେ ବିଲକୁଲ ମନ ଦେଉନା। ତେଣୁ ଏ ଯୋଉ ପ୍ରକାର ଅବସ୍ଥା, ଏ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆମକୁ ଏଇ ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡିବ। ଯେଉଁମାନେ ଭଗବାନଙ୍କର ପ୍ରିୟ ଭକ୍ତ, ଯେଉଁମାନେ ଭଗବାନଙ୍କର ସେବାରେ ନିଯୁକ୍ତ ଅଛନ୍ତି, ଯେଉଁମାନେ ଆମର ଆତ୍ମକଲ୍ୟାଣର ପନ୍ଥା ନିର୍ଣ୍ଣୟ କରନ୍ତି, ଯେଉଁମାନେ ଆମକୁ ଏ ଆତ୍ମାନୁଭୂତି ଦେବା ପାଇଁ ସଦା ତତ୍ପର। ଏ ମାନବ ଶରୀର ଏକ ଉପଯୁକ୍ତ ମାଧ୍ୟମ, ଏଇଟାକୁ ଆମେ ପ୍ରାପ୍ତ ହୋଇଛେ। ପୁନଶ୍ଚ ଏହା ଭାରତ ଭୂମିତ ହେଇର ମନୁଷ୍ୟ ଜନ୍ମଜାତ। ଚୈତନ୍ୟ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ, ଯେ ଆଜକୁ 539 ବର୍ଷ ତଳେ ନଦିଆ ନବଦ୍ୱୀପରେ ମାତା ଶଚୀଦେବୀ ପିତା ଜଗନ୍ନାଥ ମିଶ୍ରଙ୍କୁ ଆଶ୍ରୟ କରି ଆସିଥିଲେ ସଚିନନ୍ଦନ ଗୌରହରି ରୂପରେ, ସେ ଏହି ଶିକ୍ଷା ଦେଲେ ଯେ ତୁମେ ଅତି ସରଳ ଭାବରେ, ସହଜ ଭାବରେ ଯେହେତୁ ଭାରତ ଭୂମିରେ ଜନ୍ମଗ୍ରହଣ କରିଛ, ଭାରତରେ ଜନ୍ମ ହେବାଟା ଏକ ଅତି ଆକ୍ସିଡେଣ୍ଟାଲ ଜିନିଷ ନୁହେଁ, ଆକସ୍ମିକ ଭାବରେ କେହି ତୁମକୁ ଜନ୍ମ ଦେଇନାହିଁ ବା ପିତାମାତାଙ୍କ ମୈଥୁନରୁ ତୁମେ ଆସିନ। ଏ ଭଗବାନଙ୍କର ସ୍ୱତନ୍ତ୍ର କୃପା। କେତେ ପିତାମାତା ଅଛନ୍ତି, କାହିଁ ସେମାନଙ୍କର ପିତା ମାତାଙ୍କର ଏ ସନ୍ତାନ ସନ୍ତତି ହଉନାହିଁ ତ? ବହୁତ ଗୁଣୀ ଗାରେଡି ଡାକ୍ତର ଫାକ୍ତର ସବୁ ଗଲେଣି, କାହିଁକି ହଉନି? Because ସେମାନେ କିଛି ପାପ କାର୍ଯ୍ୟ କରିଛନ୍ତି, ଭଗବାନଙ୍କର ଅନୁମୋଦନ ନାହିଁ। ଯଦି କିଞ୍ଚିତ ଅଛି, ପିଲାଟା ମରିଗଲାଣି 11 ବର୍ଷରେ, 8 ବର୍ଷରେ, 7 ବର୍ଷରେ, 6 ବର୍ଷରେ, 3 ବର୍ଷରେ। କାହିଁକି? ଏସବୁ ଆମର ପୂର୍ବ କ୍ରିୟା ଏବଂ ପ୍ରତିକ୍ରିୟାକୁ ନେଇ ସଂଗଠିତ ହୁଏ ଏବଂ ସମ୍ପୂର୍ଣ୍ଣ ଅନୁମୋଦନକାରୀ ହେଲେ ଭଗବାନ କୃଷ୍ଣ, ଭର୍ତ୍ତା ଭୋକ୍ତା ମହେଶ୍ୱର, ମଙ୍ଗଳାକାଙ୍କ୍ଷୀ ବନ୍ଧୁ। ତ କଣ ଖରାପଟା କରିଲେ ଭଗବାନ? ଏସ୍ ତମର ଖରାପ ହେଲେ ଭଗବାନ ମଙ୍ଗଳାକାଙ୍କ୍ଷୀ ବନ୍ଧୁ। କାରଣ ତୁମେ ଯୋଉ କାର୍ଯ୍ୟଟା ନିର୍ବିଘ୍ନରେ ସ୍ୱତନ୍ତ୍ର ଭାବରେ ନିଜର ଇଚ୍ଛା ଶକ୍ତିରେ ନିଜେ କରିଚାଲିଛ, ତାର ପରିଣାମ ତୁମକୁ ଭୋଗିବାକୁ ପଡିବ। ତୁମେ ଯଦି ଗୀତା ଭାଗବତର ବାଣୀ ଅନୁସାରେ ଶାସ୍ତ୍ର ଗୁରୁ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ କରିଥାନ୍ତ, ହୁଏତ ସେପରି ଘଟି ନଥାନ୍ତା। ଅତଏବ ଭଗବାନ କହୁଛନ୍ତି ଯେ ସବୁ ସମୟରେ ମୋତେ ସ୍ମରଣ କର।
ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ତୁମେ ନିଶ୍ଚିତରେ ମୃତ୍ୟୁ ପରେ ମୋ ନିକଟକୁ ଆସିବ, ଏହା ମୁଁ ତୁମ ନିକଟରେ ସତ୍ୟ କଥା କହୁଛି। ଭଗବାନ ହେଉଛନ୍ତି ସତ୍ୟବାଦୀ। ଯଦି ଆମକୁ କିଛି ସତ୍ୟର ପ୍ରତିଶ୍ରୁତି ଦେଇଛନ୍ତି, ମାନିବାକୁ ପଡ଼ିବ, ନିଶ୍ଚୟ ଭଗବାନ ପୂରଣ କରିବେ। କିନ୍ତୁ ଆମେ ଯାହାକୁ ସତ୍ୟର ପ୍ରତିଶ୍ରୁତି ଦେଇଥିବା, ନିଜ ସ୍ୱାର୍ଥରେ କିଛି ଆଞ୍ଚ ଆସିଲେ ଆମେ ପଛଘୁଞ୍ଚା ଦେଇ ଲୁଚିକି ରହିବା। ଆରେ ତାର ଏତେ ବଡ଼ କାମ ହେଇଯିବ, ମୋର କଣ ଲାଭ ହେଲା? କହିଥିଲି ଯେ ଲୁଚିଯିବି ବା ସମୟ ଗଡ଼େଇଦେବି, ସିଏ ଭୁଲିଯିବ, ଆଉ ତାର ମନେ ପଡ଼ିବନି, ମୁଁ ତାକୁ ସାହାଯ୍ୟ କରିବିନି। ଆଉ ସ୍ୱାର୍ଥାନ୍ୱେଷୀ ମାନବ ସଦାବେଳେ ନିଜ ସ୍ୱାର୍ଥଟାକୁ ଆଗ ଦେଖେ। ଏଇ ସ୍ୱାର୍ଥ ଯୋଗୁଁ ସବୁ ସମସ୍ୟା। ଯଦି ଆମେ କୃଷ୍ଣଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେବା, କୃଷ୍ଣ ଆମର ସବୁ କିଛି ଦାୟିତ୍ୱ ନେବେ। ଅନନ୍ୟ ଚିନ୍ତୟନ୍ତୋ ଯେ ଜନା ମାଂ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମି ଅହଂ। ପାଣ୍ଡବମାନଙ୍କର ନେଇଥିଲେ, ବିଭିନ୍ନ ସମୟରେ ଅସୁବିଧାରେ ଥିବା ଭକ୍ତମାନଙ୍କର ଦାୟିତ୍ୱ ନେଇଛନ୍ତି, ନଉଛନ୍ତି, ନେବେ ମଧ୍ୟ। କିନ୍ତୁ ଆମର ଏଥିରେ ପୂର୍ଣ୍ଣ ବିଶ୍ୱାସ ରହିବା ଉଚିତ। ସେଥିପାଇଁ ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁଦୂର। ଏହା ତର୍କର ବିଷୟ ନୁହେଁ। ଭାରତ ଭୂମିରେ ଜନ୍ମ ହେଲା, 70 ବର୍ଷର ଆୟୁଷ, 4 ବର୍ଷରେ ଛୋଟ ପିଲା ହେଇକି ଟିକେ ଟିକେ ଚାଲିଲା, ପାଠ ସରିଲା ବେଳକୁ 24 ବର୍ଷ। ଯଦି ଚାକିରି ଖଣ୍ଡେ ଖୋଜିଲା, ଆଉ 3 ବର୍ଷ କି 4 ବର୍ଷ ଗଲା, 28 ବର୍ଷ ବା 30 ବର୍ଷରେ ବିବାହ କଲା, 25 ବର୍ଷ ଯାଏଁ ତାର ଚାକିରି କାଳ ଚାଲିଗଲା କି 60 ଗଲା, 30 ବର୍ଷ ଗଲା, ଆଉ 10 ବର୍ଷ ରହିଲା। ଏ 10 ବର୍ଷ ଭିତରେ ତୁମେ ଭାଗବତ ଶୁଣିକି ଭକ୍ତ ହବ? କାରଣ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ, ମନ ଚଞ୍ଚଳ, ଶରୀର ଦୁର୍ବଳ ଏବଂ ସବୁ କିଛି ଇତର ଆସକ୍ତି ପ୍ରବଳ। ତେଣୁ ସେଇ ସମୟରେ ଏଇ କୃଷ୍ଣ ଚେତନା ତାଲିମ ନିଆଯାଇ ପାରିବ ନାହିଁ। ତେଣୁ ପ୍ରହ୍ଲାଦ ମହାରାଜ କଣ କହିଲେ? କୌମାରାଚରତି ପ୍ରାଜ୍ଞୋ ଧର୍ମାନ୍ ଭାଗବତାନ୍ୟ ଦୁର୍ଲଭಂ ମାନୁଷଂ ଜନ୍ମଂ ତଦପି ଅଧ୍ରୁବಂ ଅର୍ଥଦ। ଛୋଟ ପିଲା 7 ବର୍ଷର ପ୍ରହ୍ଲାଦ, ଅସୁର ବାଳକ, ଅସୁର ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି ତାଙ୍କର ଗୁରୁକୁଳରେ ଯେ ପିଲା ବେଳରୁ ଏଇ କୃଷ୍ଣ ଚେତନା ଭକ୍ତି ଯୋଗ ଅଭ୍ୟାସ କରାଯିବା ଉଚିତ। ଧର୍ମାନ ଭାଗବତାନି, ଏଇ ଭାଗବତ ଧର୍ମକୁ ପିଲା ବେଳରୁ ଆଚରଣ କରାଯିବା ଉଚିତ। କାରଣ ଏ ଦୁର୍ଲଭ ମାନବ ଜନ୍ମ ଅନିତ୍ୟ ଅର୍ଥଦ, ଏହା ହେଉଛି ବିନାଶଶୀଳ କିନ୍ତୁ ଅର୍ଥଦ, ଅର୍ଥାତ୍ ମୂଲ୍ୟବାନ। କଣ ମୂଲ୍ୟବାନ ନା ଏଥିରେ ଆମର ଚେତନାର ବିକାଶ ଘଟେଇବା। ସେଥିପାଇଁ କୁହାଯାଏ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କେତେବେଳେ କଣ ଘଟିବ ଆପଣମାନେ ଦେଖୁଛନ୍ତି, କେତେ ସମ୍ବାଦ ସବୁ ସମୟରେ ଆସୁଛି। ନିକଟରେ ମଧ୍ୟ ଗୋଟେ ସମ୍ବାଦ ଏମିତି, ଆମେ ଯେତେବେଳେ ଆମର ମେଲ ଖୋଲୁଛୁ, ମିନିଷ୍ଟ୍ରି ତରଫରୁ କିଛି ଇନଫର୍ମେସନ ଆସୁଛି ବା ଆମର ଇସ୍କନ ସୋସାଇଟି ତରଫରୁ ୱାର୍ଲଡ ୱାଇଡ କିଛି ବାର୍ତ୍ତା ଆସୁଛି, ତା ଭିତରେ ଗୋଟେ ଗୋଟେ ବିଜ୍ଞାପନ ଭଳିଆ ବାହାରି ପଡୁଛି। ଏଠି ମାୟାର କାରବାର କଣ? ଗୋଟେ ପରିବାରର ଗୋଟେ 11 ବର୍ଷର ପିଲା ବାହାରେ ଖେଳୁଥିଲା, ଦୋଷ ତାର କିଛି ନାହିଁ, ନିର୍ଦ୍ଦୋଷ ବାଳକ, ଦେଖିବାକୁ ବହୁତ ବ୍ୟୁଟିଫୁଲ ପିଲାଟି। ତାର ଦାଦା ସେଠି ଗୋଟେ କଣ କିଛି ବ୍ୟବସାୟିକ କେନ୍ଦ୍ର ଖୋଲିଥିଲା ଘର ପାଖରେ, ଭଲ ଚାଲୁଥିଲା। ତେଣୁ ଦାଦାର ଭାଇ, ଏ ପିଲାର ଯିଏ ବାପା ହବ, ବଡ ଭାଇ, ସେ ଦେଖିଲା ମୁଁ ଗୋଟେ ସେ ପ୍ରକାର କିଛି ଖୋଲିଲେ ବ୍ୟବସାୟିକ ପ୍ରତିଷ୍ଠାନ, ମୋର ବି ଚାଲିବ। ଖୋଲିଲା, ତାର ବି ଚାଲିଲା। ମାନେ 50 ଟଙ୍କାଟା ଯଦି ସାନ ଭାଇ ପାଉଥିଲା, 25 25 ହେଇଗଲା ଦି ଭାଇଙ୍କର। ତେଣୁ ସାନ ଭାଇ ଦେଖିଲା ମୋର କଣ 25 ଟଙ୍କା କମି ଯାଉଛି। ଏଇ ହେଲା ଏକମାତ୍ର କାରଣ ବଡ ଭାଇ। କଣ କରିବି? ତାକୁ ଗୋଟେ ଉପଯୁକ୍ତ ଶିକ୍ଷା ଦେବି। ଶିକ୍ଷା ଦେବ କେମିତି? ମାନେ କେତେ ଭୟଙ୍କର ଆମେ ହେଇଯାଉଛେ। ସେମାନଙ୍କର ପରିବାରରେ ସେଇ ଗୋଟିଏ ବୋଲି ପୁଅ, ତାକୁ ଡାକିନେଲା, ଡାକି ଦେଇକି ତା ଆଖିରେ ତାକୁ ଗୋଟେ କଣ ଖୁଆଇଦେଲା, ଆଖିଟାକୁ ବନ୍ଦ କରିଦେଲା, ଗୋଟେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କଣ କରିକି ବନ୍ଦ କରିଦେଲା, ଦି ହାତ ଗୋଡ଼କୁ ବାନ୍ଧିଦେଲା, ତା ନିଜ ଘରେ ଗୋଟେ ପାଇଖାନା ଟାଙ୍କି ଥିଲା, ପକେଇ ଦେଇ ବନ୍ଦ କରିଦେଲା। ପିଲାଟା ବଞ୍ଚିଛି। ଯଦି ଇନକ୍ୱାରି ହେଇଥାନ୍ତା, ମିଳିଥାନ୍ତା, ବଞ୍ଚି ପାରିଥାନ୍ତା। 7 ଦିନ ଯାଏଁ ମିଳୁନି ଖବର। ପୋଲିସକୁ କୁହାଗଲା, ପୋଲିସ ଇନକ୍ୱାରି କଲା, ସେ ଜାଣିପାରିଲେନି। ପୋଲିସ ତାପରେ ଲିଙ୍କ କରିକି ଏ ଯୋଉ ସାନ ଭାଇ ଦୋକାନ କରିଥିଲା, ତାର ଶ୍ୱଶୁର ଘର ପର୍ଯ୍ୟନ୍ତ ଯାଇକି ଛକମାରି ବୁଝିଲା। ତା ଶ୍ୱଶୁର କହୁଛି, ତା ସାଙ୍ଗକୁ ଯେ ଏମିତି ପିଲାଟିକୁ ମୋର ଜ୍ୱାଇଁ ନେଇ ପକେଇ ଦେଇଛି ତା ପାଇଖାନା ଟାଙ୍କିରେ, ସେ ଆଉ ବଞ୍ଚି ନଥିବ, ମରିଯାଇଥିବ। ସାଙ୍ଗେ ସାଙ୍ଗେ ପୋଲିସ ଆସିଲା, ଆଉ ସେ ଟାଙ୍କି ଖୋଲିଲା ବେଳକୁ ପିଲାଟି ମରିଯାଇଛି। ମାନେ ଗ୍ୟାସ୍ ହେଇଛି, ମୁହଁ ବନ୍ଦ, ଗୋଡ଼ ହାତ ବନ୍ଦ, କିଛି କରିବାର ନାହିଁ, ଆସିବାର ନାହିଁ। ସାମାନ୍ୟ ଘଟଣାରେ 25 ଟଙ୍କା ବିନିମୟରେ 11 ବର୍ଷର ପିଲାଟାକୁ ଅତି ଅମାନୁଷିକ ଭାବରେ ହତ୍ୟା କରାଗଲା। ଅନେକ ଘଟଣା ଘଟୁଛି। ଆମେ ବି କହିପାରିବା ନାହିଁ ଯେ ଆମ ପାଇଁ ଏଇଟା ନ ଆସିବ ବୋଲି, ପ୍ରୋଭାଇଡେଡ ଆମେ କୃଷ୍ଣଙ୍କୁ ଯଦି ଗ୍ରହଣ କରିଥିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭୟ କର ନାହିଁ, କିଛି ଏଥିରେ ଆଶଙ୍କା କର ନାହିଁ, ମୋ ପଦାରବିନ୍ଦରେ ପୂର୍ଣ୍ଣ ଶରଣାଗତି ଆଚରଣ କର। ସେଇ କୃଷ୍ଣ ଜଗନ୍ନାଥ ରୂପରେ ବସି ଆମକୁ ଆଶ୍ୱାସନା ଦେଉଛନ୍ତି, ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତେଣୁ ଆମେ ସବୁଦିନ ଭଗବାନଙ୍କର କଥା ଖାଲି ଶ୍ରବଣ କରିବା, କିଛି କରିବା ଦରକାର ନାହିଁ। କିଛି ଟ୍ୟୁସନ ଫିସ୍ ପଡୁନି, ଟ୍ୟାକ୍ସ ପଡୁନି, ବା ଆମକୁ କିଛି ଶୁଣିଲା ବେଳେ ଆମ ଇନ୍ଦ୍ରିୟମାନଙ୍କ ପାଇଁ କିଛି ମେଡିସିନ ଦେବାକୁ ପଡୁନି। ଜଷ୍ଟ କେବଳ ଶୁଣ ଏକାଗ୍ରତାର ସହିତ, ଆତ୍ମନିବେଦନର ସହିତ। ତାହେଲେ ଏ କଥା ବା ଏ ଯୋଉ ଧ୍ୱନି ତରଙ୍ଗ, ଏହା ଆମ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ। ଏବଂ ବିଶେଷ ଭାବରେ ଏଠି କୁହାଯାଉଛି, ଯେଉଁ ବ୍ୟକ୍ତି ଭାଗବତ କଥା ଶ୍ରବଣ କରନ୍ତି ଏବଂ ସଂଯତ ଭାବରେ ଜୀବନଯାପନ କରନ୍ତି, ସେ ଦିବ୍ୟ ଜ୍ଞାନ କଥା ବୁଝିପାରନ୍ତି। ସେବା ଅବଶ୍ୟ କରିବାକୁ ହେବ। ଆମେ ଯେତେ ଗୁଡ଼ିଏ ସେବା କହିଲେ, ଯୋଉ ସେବାଟା ଆମେ କରିବା ପାଇଁ ସକ୍ଷମ, ଅବଶ୍ୟ ଆମେ ତାହା କରିବା ଉଚିତ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ସୁଦର୍ଶନ ଦେବ କି ଜୟ, ଜୟ ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ। ତ ଏଥିପାଇଁ ଭଗବତ କଥା କୃଷ୍ଣଙ୍କ ଠାରୁ ଶୁଣିବା କିମ୍ବା ତାଙ୍କର ଅଂଶ ବା କପିଳଙ୍କ ଭଳି କଳାଙ୍କ ଠାରୁ ଶୁଣିବା ଇନ୍ଦ୍ରିୟମାନଙ୍କ ପ୍ରତି ଆମୋଦଦାୟକ ଅଟେ। ଆମୋଦଦାୟକ ଏଥିପାଇଁ ଯେ ଭଗବତ ଗୀତାକୁ କେହି ଅନେକ ଥର ପାଠ କରିପାରେ କିମ୍ବା ଶ୍ରବଣ କରିପାରେ, କିନ୍ତୁ ଏହା ଆନନ୍ଦ ଦେଉଥିବା ହେତୁ ଏହାକୁ ଯେତେ ଅଧିକ ଥର ପାଠ କରାଯାଏ, ପାଠକ ସେତେ ଅଧିକ ଆନନ୍ଦ ପାଏ ଏବଂ ଅଧିକ ପରିମାଣରେ ବୁଝିପାରେ ଏବଂ ପ୍ରତ୍ୟେକ ଥର ସେ ନୂତନ ଜ୍ଞାନାଲୋକ ଲାଭ କରେ। ପ୍ରଭୁପାଦ ଗୀତାର ଗୋଟେ ହେଲା ଅତି ପ୍ରଭାବ, ବୁଝ ନ ବୁଝ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଆମେ ଯଦି ବୁଝିପାରୁନଥିବା କିଛି ଅସୁବିଧା ନାହିଁ, ଦୁଇଥର ତିନିଥର ଚତୁର୍ଥ ଥର ପଢ, ପଞ୍ଚମ ଥରକୁ ଗୀତା ନିଜର କୃପା ପ୍ରଦାନ କରିବ। ଭଗବାନ ଏବଂ ତାଙ୍କର କଥା ଅଭିନ୍ନ। ତେଣୁ ଭଗବାନ ଯେତେବେଳେ ଆଶୀର୍ବାଦ କରୁଛନ୍ତି, ଆମେ ଗୀତା ପ୍ରାପ୍ତ ହେଉଛେ। ଗୀତା ପ୍ରାପ୍ତ ହେଲେ ତାକୁ ପାଠ କଲେ ତାପରେ ଗୀତା କୃପା କରିବେ। ଏବେ 5 ଥର, 10 ଥର, 15 ଥର, 20 ଥର, 50 ଥର ଯଦି ଗୀତା ପାଠ କରିବା, will become the best preacher in this Cuttack city, in Odisha state, all over India. Guaranteed, 100%. ଶତକଡ଼ା 100 ଭାଗ ଆମକୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇ ପାରିବ ଯଦି ଆମେ ପ୍ରତିଦିନ କେବଳ ଗୀତା ପାଠ କରିବା, 50 ଥର ବା 100 ଥର ପାଠ କରି ସାରିବା, ଆମ ଭିତରେ ଏତେ ଜ୍ଞାନାଲୋକର ପ୍ରଭାବ ପ୍ରକାଶିତ ହେବ ଗୀତାଙ୍କ କୃପାରୁ, ଆମକୁ କେହି କୌଣସି ତର୍କରେ ବା କୌଣସି ପ୍ରଶ୍ନରେ ବା କୌଣସି ବିଷୟବସ୍ତୁ ଜାଣିବାରେ ବା କିଛି ପ୍ରକାର ଆମ ବକ୍ତବ୍ୟ ପ୍ରଦାନରେ କେହି ଆମକୁ ରୋକି ପାରିବ ନାହିଁ। ହେଲା କୃଷ୍ଣଙ୍କର ଅଭୟବାଣୀ। କିନ୍ତୁ ବିଶ୍ୱାସ ଅଛି ତ, ତାହେଲେ ଏହା କାର୍ଯ୍ୟ କରିବ। ଅତଏବ ଶ୍ରୀମଦ୍ ଭାଗବତରୁ ମଧ୍ୟ ଆମେ ଯେତେ ଅଧିକ ପରିମାଣରେ ଭଗବାନଙ୍କର ନାମ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ କରିବା, ସେତେ ଅଧିକ ଆନନ୍ଦ ଆମେ ପ୍ରାପ୍ତ ହେବା। କାହିଁକି ଆନନ୍ଦ ପ୍ରାପ୍ତ ହେବା? କାରଣ କଣ କୁହ ପଣ୍ଡା ବାବୁ, କାହିଁକି ଆନନ୍ଦ ପ୍ରାପ୍ତ ହେବା? କାରଣ କଣ?
କାରଣ ଭଗବାନଙ୍କର ବାଣୀ
ହଁ, ଜାଣିଛ ନା ଖାଲି ଗୋଟେ ପାଟି କରି କହିଦଉଛ? କହୁନ, ଫିଲୋସଫି କୁହ, ଶୁଣିଛ କେତେ କୁହ, ଜମା ବାଉଳି ଚାଉଳି ହୁଅନି। କୃଷ୍ଣ କହିବେ ଦଦାହିମି ମାନେ ଜ୍ଞାନ କୃଷ୍ଣ ଦଦାମି ବୁଦ୍ଧି ଯୋଗ ତମ ଜୈନ ମାଂ ଉପଜାନ୍ତି ତେ। କୁହ, ତମ ନାଁ କଣ?
ଶ୍ରୀକ୍ଷେତ୍ର ଜଗନ୍ନାଥ।
ଶ୍ରୀକ୍ଷେତ୍ର। କି ଭାଗ୍ୟ, ଶ୍ରୀକ୍ଷେତ୍ର ଜଗନ୍ନାଥ ଦାସ। ସତରେ ଆମମାନଙ୍କ ପାଇଁ ବହୁତ ଗୌରବର ବିଷୟ, ଏତେ ସୁନ୍ଦର ନାମଟା ଦିଆଯାଇଛି, ଶ୍ରୀକ୍ଷେତ୍ର ଜଗନ୍ନାଥ ଦାସ। ଓ ବଢିଆ ନାମ। ତାହେଲେ କୁହ, କଣ ଜାଣିଛ, ଆନନ୍ଦ କାହିଁକି ପ୍ରାପ୍ତ ହେବା?
କାରଣ ଭଗବାନ ନିଜେ ଆନନ୍ଦ ସିନ୍ଧୁ, ସେ ତାଙ୍କ ଭକ୍ତକୁ କୃପା କରି ଆନନ୍ଦ ପ୍ରଦାନ କରନ୍ତି।
ହଁ ହଁ, ଭଗବାନଙ୍କ ସ୍ୱରୂପ ହେଲା ସନ୍ମୟ, ଚିନ୍ମୟ, ଜ୍ଞାନମୟ, ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦନ ସର୍ବ କାରଣ କାରଣ। ବ୍ରହ୍ମାଜୀ କହିଲେ ଯେ ଗୋବିନ୍ଦ ସର୍ବକାରଣ କାରଣ, ଅନାଦି, ସବୁର ଆଦି, ତାଙ୍କର ସ୍ୱରୂପ ହେଲା ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ। ତେଣୁ ଆମେ ତାଙ୍କର ଅଂଶ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଆମେ ସନାତନ ଅଂଶ। କସ୍ମିନ କାଳେ ଭଗବାନଙ୍କୁ ଆମେ ଛାଡ଼ି ପାରିବା ନାହିଁ ବା ସେଠୁ ବିଚ୍ୟୁତ ହୋଇପାରିବା ନାହିଁ। କାରଣ ସନାତନ ଶବ୍ଦର ଅର୍ଥ ଯେ ଅତୀତର ଅଂଶ ଥିଲା, ବର୍ତ୍ତମାନ ଅଂଶ ଅଛି, ଭବିଷ୍ୟତରେ ଅଂଶ ରହିବ। ତେଣୁ ଆତ୍ମା ଯେ ଏକ ଶରୀର ଧାରଣ କରିଛି, ଭଗବତ ବିସ୍ମୃତି ଜଡ଼ ଶରୀର ଧାରଣ କରିଛି, ତାର ସ୍ୱରୂପଟା ହେଲା ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ ସ୍ଥିତି। ତେଣୁ ଯେତେବେଳେ ଭଗବାନଙ୍କ କଥା ଶୁଣୁଛି, ସେତେବେଳେ ଚେତନାର ବିକାଶ ଘଟୁଛି। ଚେତନାର ବିକାଶ ସହିତ ସେ ଅନୁଭବ କରୁଛି ଯେ ମୁଁ କେଉଁ ପରିସ୍ଥିତିରେ ଅଛି। ଏ ଜଡ଼ ଶରୀର, ବିନାଶଶୀଳ ଶରୀରକୁ ନେଇ ଏ ମାୟିକ ଜଗତରେ ମୁଁ ମୋହଗ୍ରସ୍ତ ଅବସ୍ଥାରେ ଅଛି। ଯୋଉଟା ସୁଖ ନୁହେଁ ତାକୁ ସୁଖ ମଣୁଛି, ଯୋଉଟା ଦୁଃଖ ତାକୁ ମଧ୍ୟ ସୁଖ ମଣୁଛି ଏବଂ ଏଥିରେ ମାତିଛି। ଅଲ୍ଟିମେଟଲି ମୋର ଯୋଉ ଜୀବନର ଲକ୍ଷ୍ୟ ଧୀରେ ଧୀରେ ସମୟ ଅନୁସାରେ ଅତିବାହିତ ହେଉଛି, କିନ୍ତୁ ମୁଁ ଏ ଭକ୍ତି ଯୋଗକୁ ଗ୍ରହଣ କରିପାରୁନାହିଁ। ମୁଁ ଏଇ ଆହାର, ନିଦ୍ରା, ଭୟ, ମୈଥୁନକୁ ହିଁ ନିଜର ସର୍ବସ୍ୱ ମନେକରି ଏହା ପଛରେ ଧାଇଁଛି। ଅତଏବ ଭାଗବତ କହୁଛନ୍ତି, ଯଜ୍ଜଦ୍ ବିଧତେ ଭଗବାନ ସ୍ୱଚ୍ଛନ୍ଦାତ୍ମାତ୍ମ ମାୟୟା ତାନି ମେ ଶ୍ରଦ୍ଧାନସ୍ୟ କୀର୍ତ୍ତନ୍ୟାନି ଅନୁକୀର୍ତ୍ତୟା। ଏଇ କପିଳ ଦେବହୂତି ସମ୍ବାଦର କଥା। ସ୍ୱ ଇଚ୍ଛାରେ ପରିପୂର୍ଣ୍ଣ ଭଗବାନ ସ୍ୱରୂପ ବା ଅନ୍ତରଙ୍ଗା ଶକ୍ତି ଦ୍ୱାରା ଯେଉଁ ଯେଉଁ ଲୀଳା ସାଧନ କରନ୍ତି, ସେ ସମସ୍ତ କୀର୍ତ୍ତନ ଯୋଗ୍ୟ ଅଟେ। ଭଗବାନଙ୍କର ଅନେକ ଅବତାର ଅଛି, ଯେପରି ଜୟଦେବ ଗୋସ୍ୱାମୀ ବିଭିନ୍ନ ଅବତାରରୁ 10ଟିର ବର୍ଣ୍ଣନା ଦଉଛନ୍ତି ଏବଂ ଶୌନକଙ୍କୁ ବିଦୁର ଅନୁରୋଧ କରୁଛନ୍ତି, ଆପଣ କୃପା ପୂର୍ବକ ସେଇ ସମସ୍ତ ଲୀଳା କଥା ଆମ ନିକଟରେ କୀର୍ତ୍ତନ କରନ୍ତୁ। ତେଣୁ ଭଗବାନଙ୍କର କଥା ଯେତେବେଳେ ତାଙ୍କର ପ୍ରିୟ ଭକ୍ତ ମହାଜନ କୀର୍ତ୍ତନ କରନ୍ତି, ସେତେବେଳେ ଏହା ଆମର ଶ୍ରବଣର ବିଷୟ ଅଟେ। ଏବଂ ଏହାକୁ କେବଳ ଶ୍ରବଣ କରିବା ଦ୍ୱାରା ସେ ଯୋଉ ଧ୍ୱନିଟା କାନ ଦେଇ ହୃଦୟକୁ ଗଲା, ସେଠି ପ୍ୟୁରିଫିକେଟରୀ ପ୍ରୋସେସରେ ସେଠି ପବିତ୍ରୀକରଣ କ୍ରିୟା ଆରମ୍ଭ ହୁଏ। ଏଇ ହୃଦୟକୁ ବିଶୁଦ୍ଧ କରିବା ପାଇଁ ବୈଜ୍ଞାନିକ ମାନେ କୌଣସି ଉପାୟ ଆଜି ପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। କୌଣସି କେମିକାଲ ବା କୌଣସି ଡିଟର୍ଜେଣ୍ଟ ପାଉଡର ବା କୌଣସି ପ୍ରକାର କିଛି ଅନ୍ୟ କିଛି ଉପାୟ କିଛି ବାହାରି ପାରିନାହିଁ। ଏକମାତ୍ର ଉପାୟ ହେଲା ଭଗବାନଙ୍କ କଥା ଶ୍ରବଣ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନେ ହୃଦିସ୍ଥୈ ଅଭଦ୍ରାଣୀ ବିଧୁନୋତି ସୁସତା। ସତାମର୍ଥ ଭଗବାନଙ୍କର ଭକ୍ତ ପ୍ରିୟଜନ, ସେମାନଙ୍କ ମୁଖରୁ ହରିକଥା ଶ୍ରବଣ କଲେ ହୃଦୟରେ ଯେଉଁ ଅଭଦ୍ର ବା ମଇଳା ଅଛି, ପୁଣ୍ୟ ଶ୍ରବଣ କୀର୍ତ୍ତନ, ସେ ଗୋଟେ ପୁଣ୍ୟ କାର୍ଯ୍ୟ, ଭଗବାନଙ୍କ କଥା ଯୋଉ ଶ୍ରବଣ କୀର୍ତ୍ତନ, ତା ଦ୍ୱାରା ସେଇ କଥାର ପ୍ରଭାବରେ, ଶବ୍ଦର ପ୍ରଭାବରେ, ଧ୍ୱନି ତରଙ୍ଗର ପ୍ରଭାବରେ ଏ ହୃଦୟ ବିଶୁଦ୍ଧ ହେବ। ଏବଂ ହୃଦୟ ଯେତେ ଯେତେ ବିଶୁଦ୍ଧ ହେଇଥିବ, ଆମର ସ୍ୱରୂପ ସେତେ ସେତେ ଆମେ ଅବଗତ ହେବା। ଯେତେବେଳେ ପୂର୍ଣ୍ଣ ଆତ୍ମାର ଉପସ୍ଥିତିଟା ଆମେ ଅନୁଭବ କରିବା, ସେତେବେଳେ ଆଉ ଶରୀର ସହିତ ସମ୍ବନ୍ଧ ରହିବ, ଶରୀରକୁ ହେୟ ଜ୍ଞାନ କରିବା। କାରଣ ଏଇ ଆତ୍ମସ୍ମୃତି, ଆତ୍ମଜ୍ଞାନ ଅନୁଭବ ଆସିବା ସହିତ ଯୋଉ ଦିବ୍ୟ ଆନନ୍ଦ ଆମେ ଅନୁଭବ କରିବା, ତା ସହିତ ସମଗ୍ର ବିଶ୍ୱର ଯେତେ ଧନ ଦୌଲତ ସମ୍ପତ୍ତି ଅଛି ଏକ ପାଖରେ ରଖି ଦିଆଯିବ, ତା ସହିତ ଆତ୍ମ ଅନୁଭୂତିର ସୁଖର ତୁଳନା ନାହିଁ। ଏତେ ପରିମାଣରେ ଆମେ ଆନନ୍ଦ ପ୍ରାପ୍ତ ହେବା, ବିଶ୍ୱର ସମସ୍ତ ଧନ ସମ୍ପଦର ଯୋଉ ଆନନ୍ଦ ଜଣେ ପାଇଥାଏ, ତାର ଠାରୁ ଏହା ଢେର ଗୁଣରେ ଅଧିକ। ତେଣୁ ଆତ୍ମ ଅନୁଭୂତି କେତେ କଷ୍ଟ ସାପେକ୍ଷ ବିଷୟ ଆମେ ଅନୁଭବ କରିବା ଉଚିତ। ଆମେ କହୁଛେ, ଆମେ ଜାଣୁଛେ, ଆମେ ଶୁଣୁଛେ, କିନ୍ତୁ ଅନୁଭବର ବିଷୟ ହେଉନାହିଁ। କାରଣ ଆମର ଶୁଣିବାରେ କିଛି ଖିଲାପ ଅଛି।
କିଛି ବ୍ୟତିକ୍ରମ ଅଛି, କିଛି ବିଶୃଙ୍ଖଳା ଅଛି, କିଛି ତ୍ରୁଟି ରହିଛି। ସେଥିପାଇଁ ଆମକୁ ଏହା ପୂର୍ଣ୍ଣ ଏକାଗ୍ରତାର ସହିତ ଶ୍ରବଣ କରିବାକୁ ହେବ। କାରଣ କୃଷ୍ଣ ହଉଛନ୍ତି ବକ୍ତା, ବ୍ୟକ୍ତି ବକ୍ତା ନୁହେଁ। ବ୍ୟକ୍ତି ଭିତରେ ଯୋଉ ସାଉଣ୍ଡ ଭାଇବ୍ରେସନ ଆସୁଛି ତା ପରମାତ୍ମା କହୁଛନ୍ତି। ଇଏ ଗୋଟେ ବଡି, ଇଏ ଗୋଟେ ଶରୀର, ଜଡ, ବାତ, ପିତ୍ତ, କଫ, ରକ୍ତ, ଅସ୍ଥି, ମଜ୍ଜା, ମୂତ୍ର ଆଦିରେ ପରିପୂର୍ଣ୍ଣ ଗୋଟିଏ ମୁଣା ଏଇଟା। ଇଏ କଥା କହୁନି, କଥା କହୁଛନ୍ତି ପରମାତ୍ମା। ବ୍ୟାସଙ୍କ ଠାରୁ ଶୁକ ଶୁଣିଲେ, ଶୁକଙ୍କ ଠାରୁ ପରୀକ୍ଷିତଙ୍କ ସହିତ 60,000 ମୁନି ଋଷି ଶୁଣିଲେ, ସେଇ ପରମାତ୍ମାଙ୍କର ଉକ୍ତି। କିନ୍ତୁ ଯେ ଯେତେ ପରିମାଣରେ ଏକାଗ୍ରତାର ସହିତ ନିରପରାଧ ଭାବରେ ନାମ ଜପ କରୁଛନ୍ତି, ଏକାଗ୍ରତା ସହିତ ଭଗବାନଙ୍କର ପ୍ରୀତିପୂର୍ଣ୍ଣ କିଛି ସେବାରେ ନିଯୁକ୍ତ ଅଛନ୍ତି, ଏକାଗ୍ରତାର ସହିତ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି, ଏକାଗ୍ରତାର ସହିତ କୃଷ୍ଣ ପଦାରବିନ୍ଦରେ ନିଜକୁ ଉତ୍ସର୍ଗ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି ଏବଂ ନିଜକୁ ଦାସ ସୂତ୍ରରେ ଭଗବାନଙ୍କର ସେବା ପ୍ରାପ୍ତ ହେବା ପାଇଁ ନିବେଦନ କରୁଛନ୍ତି, ତାଙ୍କ ନିକଟରେ ଅଧିକ ପରିମାଣରେ ଏଇ ପରମାତ୍ମା ସେଇ ଯନ୍ତ୍ର ସାହାଯ୍ୟରେ କଥା କୀର୍ତ୍ତନ କରିବେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ମହାପ୍ରଭୁ କହିଲେ ଯେ ଭକ୍ତି ମାର୍ଗରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟିଏ ଗୁଣ କଣ ନା ତୃଣାଦପି ସୁନୀଚେନ। ରାସ୍ତାରେ ପଡିଛି ଗୋଟେ କୁଟା ବା ତୃଣ ପଡିଛି, କେତେ ଲୋକ ମାଡ଼ିକି ଚାଲି ଯାଉଛନ୍ତି, କିଛି ପ୍ରତିବାଦ କରୁଛି ନା। ଆମର ମୁଡଟା ସେଇ ପ୍ରକାର ରହିବା ଉଚିତ, ଭାବଟା ସେଇ ପ୍ରକାର ରହିବା ଉଚିତ। ତୃଣ ଠାରୁ ନିଜକୁ ଅତି ବିନୟୀ ମନେ କରିବା ଉଚିତ। ତରୋରିବ ସହିଷ୍ଣୁନା, ବୃକ୍ଷଟେ ଅଛି, କିଏ କାଟୁଛି, କିଏ ଡାଳ ଭାଙ୍ଗୁଛି, କିଏ ଫୁଲ ନଉଛି, କିଏ ଫଳ ନଉଛି, କିଏ ତାକୁ ଶୁଖେଇକି ପୋଡ଼ିକି ଜାଳ କରିଦେଇକି ନଷ୍ଟ କରିଦଉଛି, ତଥାପି ପ୍ରତିବାଦ କରୁଛି। ସେମିତି ସହିଷ୍ଣୁତା ଭାବ ପ୍ରକାଶ କରିବା ଉଚିତ। ଅନ୍ୟ ନିକଟରେ ପରମାତ୍ମା ଭଗବାନ ଅଛନ୍ତି ଜାଣି ତାଙ୍କୁ ସମ୍ମାନ କରିବା ଉଚିତ, କିନ୍ତୁ ପ୍ରତିଦାନରେ ନିଜେ କିଛି ସମ୍ମାନ ଦାବି କରିବ ନାହିଁ। ମହାପ୍ରଭୁ କହିଲେ ଏଇ ତୃଣାଦପି ଶ୍ଲୋକଟିକୁ ଗଳାରେ ପକେଇ ତାପରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କର। ତପସ୍ୟା। ଏଇଟା କରିପାରିବା ନାମ ଜପ ସୁଷ୍ଠୁ ଭାବରେ ନିରପରାଧ ଭାବରେ ହେଲେ ସହିଷ୍ଣୁତା ଗୁଣ ବଢିବ। କୃତ୍ରିମତାରେ କେବେ ସହିଷ୍ଣୁତା ବଢେଇବାକୁ ଚେଷ୍ଟା କରନି। ଭିତରେ କ୍ରୋଧ ପ୍ରବଳ ଥିବ, ଏକୁଟିଆ ଦେଖିବ ସେ ଜୀବଟାକୁ ତମେ ଛିନ୍ନ ଭିନ୍ନ କରିଦବ। କାହିଁକି ନା ଭିତରେ କ୍ରୋଧଟାକୁ ଦମନ କରି ଇସ୍କନ ଆସିଛି, ବାବା କାଳେ ରାଗିବେ, ମ୍ୟାନେଜର କାଳେ ପୁରେଇ ଦେବେନି ମନ୍ଦିରରେ, ଚୁପଚାପ ହେଇ ଆଜ୍ଞା ମୁଁ ବହୁତ ତାକୁ ଭଲ ପାଉଛି, ଦଣ୍ଡବତ ତା ଗଳାରେ ଫୁଲମାଳ ପକେଇ ଏମ୍ବ୍ରେସ୍ କରି କେତେ ବାହାରକୁ ଗଲେ ଦାନ୍ତ କଡ଼ମଡ଼ କଣ କଲୁ, ମତେ ତୁ ଏମିତି ଅସୁବିଧା କରିଦେଲୁ, ଏଇ ଭାବଟା ବାହାରି ପଡିବ, ବେଶୀ ଦିନ ରହିବନି। କାରଣ ଆମର ଭଜନର ପରିପକ୍ୱତା ନାହିଁ। ଏ ଯୋଉ ନାମ କୀର୍ତ୍ତନ କରିବେ, ଏ ଆପଣଙ୍କୁ ସବୁ କିଛି ଦବ, ସହିଷ୍ଣୁତା ଦବ, ଧୈର୍ଯ୍ୟ ଦବ, ଉତ୍ସାହ ଦବ, ନିଶ୍ଚୟତା ଦବ, ବିଜୟ ପ୍ରାପ୍ତି କରେଇବ, ଧନ ଦବ, ଜ୍ଞାନ ଦବ, ଏଭ୍ରିଥିଙ୍ଗ A to Z, ଅ ଟୁ କ୍ଷ ସବୁ ଦବ। କିନ୍ତୁ ନାମ ପଦାର୍ଥରେ ପୂର୍ଣ୍ଣ ଶରଣାଗତି। ହେ ନାମ ପ୍ରଭୁ, ଆପଣ କୃପା କରନ୍ତୁ, ଆପଣ କୃଷ୍ଣଙ୍କର ଅଭିନ୍ନ ବିଗ୍ରହ, ଅଭିନ୍ନତ୍ୱ ନାମ ନାମିନ, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନ ନାମ ନାମିନ। ହେ ନାମ ପ୍ରଭୁ, ଆପଣ କୃପା କରି ମୋ ଜିହ୍ୱାରେ ନର୍ତ୍ତନ କରନ୍ତୁ। ଜୀବ କଣ ନାମ କରିପାରିବ? ନେଭର। ନାମ ଯଦି ଆସିବେ ଜୀବ ଅଟକେଇ ପାରିବ? ନେଭର। ଚିନ୍ତା କରନ୍ତୁ, ଯଦି ନାମ ଆସି ଜିହ୍ୱା ଉପରେ ନୃତ୍ୟ କରିବେ, ଦିନ ରାତି ଶୋଇବା ଭିତରେ ତୁମେ ବ୍ୟତି ନଥିବେ, କାହିଁ ଯାଉନି ମୋ ମୁଖରୁ, ଖାଲି ନାମଟା ଆସିଲା ମୁଁ କିଛି କରିପାରୁନି। ଆରେ ନାମ କୃପା କରିଛନ୍ତି, ତୁମେ କଣ ନାମ କୀର୍ତ୍ତନ କରିବ? ସ୍ୱୟଂ କୃଷ୍ଣ ଅଭିନ୍ନ। ମହାପ୍ରଭୁ ସେଥିପାଇଁ କହିଲେ, ଖାଇତେ ଶୁଇତେ ଯଥା ତଥା ନାମ ଲୟ, ଅନବରତ ନାମକରଣ। କାହିଁକି? କୃଷ୍ଣଙ୍କ ବିସ୍ମୃତ ହେଇଛ। ଏ ଧନ ଜନ କମେଇବା ଏଗୁଡ଼ା କିଛି ନୁହେଁ, ନାମ କୀର୍ତ୍ତନ କରୁଛ ସବୁ କିଛି ଆସି ପହଞ୍ଚିଯିବ। କାରଣ କୃଷ୍ଣ ନାମ ରୂପରେ ତୁମ ଜିହ୍ୱାରେ ନର୍ତ୍ତନ କରୁଛନ୍ତି। ସେ ନର୍ତ୍ତନ କରିବା ସମୟକୁ ଆସିବାକୁ ଦିଅ।
ଆମକୁ ବର୍ତ୍ତମାନ କହିଛି ତୁମେ ଶିକ୍ଷା କର, ତାଲିମ ନିଅ, ନାମଟାକୁ ଜପ କରିବାକୁ ଚେଷ୍ଟା କର, ନିରପରାଧ କରିବାକୁ ଚେଷ୍ଟା କର, ଷୋଳମାଳା କରିବାକୁ ଚେଷ୍ଟା କର, ସାଧନ ବିଧି ପାଳନ କର, ଏକାଦଶୀ ବ୍ରତ ପାଳନ କର, ଭାଗବତ ଗୀତା ଶ୍ରବଣ କର, ସାଧୁ ସଙ୍ଗ କର, କିଛି ସେବା କର। ଏ ପର୍ଯ୍ୟାୟରେ କଣ ହବ ନା ସବୁ ଦେହ, ମନ, ବୁଦ୍ଧି, ଇନ୍ଦ୍ରିୟ ସବୁ କିଛି ଧୀରେ ଧୀରେ ଚିନ୍ମୟତା ପ୍ରାପ୍ତ ହେବ, ଯାହା ଫଳରେ ଧୀରେ ଧୀରେ ନାମ କୃପା କରି ଜିହ୍ୱାରେ ଆବିର୍ଭୂତ ହେଲେ। ଆମର ଯୋଉ କୃତ୍ରିମ ଉପରେ ଆମେ ନାମ ଜପ କରୁଛୁ, ନାମ ଆସେ ଆମ ଜିହ୍ୱାରେ, ଆମ ଦ୍ୱାରା ତାଙ୍କୁ କୀର୍ତ୍ତନ କରେଇବେ। That is perfection of our life. କିଏ ଲାଭ କରିଥିଲେ ସେ ସ୍ଥିତି? କିଏ? କିଏ? ଶ୍ରୀକ୍ଷେତ୍ର ଜଗନ୍ନାଥ ଦାସ। ବଢିଆ ନାମ ଟିକେ କୁହ। କିଏ? ହରିଦାସ। କିଏ?
ନାମାଚାର୍ଯ୍ୟ ହରିଦାସ।
ଜୟ ଜଗନ୍ନାଥ। ଠିକ ଅଛି, ନାମାଚାର୍ଯ୍ୟ ହରିଦାସ ଠାକୁର। ଅନବରତ 3 ଲକ୍ଷ, ଆମେ ତ 16 ମାଳରେ ଭାରି କଷ୍ଟ ହଉଛି। 3 ଲକ୍ଷ ନାମ ସାରା ଦିନ ରାତି 24 ଘଣ୍ଟା କରୁଥିଲେ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଥିଲେ, ବଡ ଦାଣ୍ଡକୁ ଯାଆନ୍ତି ନାହିଁ। ସେବକମାନେ ମହାପ୍ରଭୁଙ୍କର ଯାଉଛନ୍ତି, ମୁଁ ଚାଲିଲେ ଦାଣ୍ଡଟା ଅପବିତ୍ର ହବ, ତେଣୁ ବାଲିରେ ଯାଉଛନ୍ତି। ଖରା ବେଳେ ଏ ଯୋଉ ଟହ ଟହ ଖରା ପଡୁଛି, ବାଲି ତାତିଛି, କିନ୍ତୁ ଭୃକ୍ଷେପ ନାହିଁ। ଯେତେବେଳେ ନୀଳଚକ୍ରକୁ ଦେଖିଲେ, ପତିତ ପାବନ ବାନାକୁ ଦେଖିଲେ, ଆଖିରୁ ଲୁହ ଗଡି ଆସିଲା। ପ୍ରଭୁ କି ଦୟାମୟ, ଆପଣ ଆଜି ମତେ କୃପା କରି ସୁନ୍ଦର ଭାବରେ ଦର୍ଶନ ଦେଲେ। ଆମେ ମନ୍ଦିରକୁ ଯିବା, ଭିତରେ ଠେଲା ଠେଲା ଏକଦମ ଜକା ଜକି, ଝାଳ ଯେ ବାହାରି, ସେ ଯୋଉ ପୋଲିସ ତଣ୍ଟିଆ ମାରିଛି, ପଣ୍ଡା ତଣ୍ଟିଆ ମାରିଛି, କିଏ ପଡିଗଲାଣି, କିଏ ସେଠି ଅଚେତ ହେଇଗଲାଣି। ଜଗନ୍ନାଥ ଦେଖୁଛି ନ ଦେଖୁଛି, ଗୋଟେ ସେକେଣ୍ଡରେ ବାହାରିଗଲାଣି। କିନ୍ତୁ ତାଙ୍କର କେତେ ଭାବ ଅଛି, ସେ ଦର୍ଶନ କରୁଛନ୍ତି ଏବଂ ସେଇଠି ବାଲିରେ ବସିକି ଭଗବାନଙ୍କ ନାମ ନେଇକି 24 ଘଣ୍ଟା ବିତଉଛନ୍ତି। ଆମ ଗୋଡ଼ ଟିକେ ପାଣି ଯଦି ସରକାର ନ ପକେଇଛି, ଛଟପଟ ହେଇଯାଉଛି ପୁରା, ଏତେ ଖରା ହଉଛି। ତାଙ୍କର ଦିବ୍ୟତାର ସ୍ଥିତି ଦେଖ, ତାଙ୍କର ଇନ୍ଦ୍ରିୟର ପରିପୂର୍ଣ୍ଣତା ଦେଖ, ତାଙ୍କର ଏକାଗ୍ରତା ଭଗବତ ପଦାରବିନ୍ଦରେ ଦେଖ। ମହାପ୍ରଭୁ ଦେଖିଲେ, ମୋର ଭକ୍ତ ଏ ତାଙ୍କ ପାଇଁ ଗୋଟେ କୁଡ଼ିଆ କରିଦେଲେ, କହିଲେ ଆମେ ସେଠି ରହିବୁନି, ମୁଁ ନୀଳଚକ୍ର ଦେଖି ଏଇଠି ବାଲି ଉପରେ ଦର୍ଶନ କରି ବସି। ମହାପ୍ରଭୁ ଯାଆନ୍ତି ସକାଳୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ, ଗୋଟିଏ ପାତ୍ରରେ ମହାପ୍ରସାଦ ଆଣି ତାକୁ ଦିଅନ୍ତି। ନାମାଚାର୍ଯ୍ୟ ଏ ରହିଲା, ତୁମେ ଆକୁ ସେବା କରିବ। ଆଜ୍ଞା। ସେ କଣ କରନ୍ତି? ଗୋଟିଏ ଚାଉଳର ଗ୍ରେନ୍, ଗୋଟିଏ ଚାଉଳର ଅନ୍ନ ନିଅନ୍ତି, ଦଣ୍ଡବତ କରନ୍ତି ମହାପ୍ରଭୁଙ୍କୁ, ଅନ୍ୟମାନଙ୍କ ଭିତରେ ବିତରଣ କରିଦିଅନ୍ତି। ଗୋଟେ ଚାଉଳରେ ଆପଣମାନେ ରହିଲେ ଦେଖେଇଲେ କିନ୍ତୁ ଭକ୍ତି ଯୋଗଟା is it possible? ଭଲ କି ଗ୍ରାସେ ନ ପଡିଲା ଓଡିଆର ପେଟ ପୂରଣ ନହେଲା, ଆରେ ଛାଡ଼, କି ଭକ୍ତି ଯୋଗ ଇଏ, ଓଡିଆ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଓଡିଆର ପିଣ୍ଡ ହଉଛି ଅନ୍ନମୟ ପିଣ୍ଡ, ଓଡିଆ ଆମର ଅନ୍ନ ପାଇଁ ବେଶୀ ଆଗ୍ରହୀ। ଧନ୍ୟବାଦ, ମହାପ୍ରସାଦ ପାଉଛନ୍ତି। ତ ଗୋଟିଏ ଗ୍ରେନ୍ ନିଅନ୍ତି, 24 ଘଣ୍ଟା ମାଳ ଜପ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ମହାପ୍ରଭୁ ଆସି ଦେଖିଲେ, ଆରେ ଖରାଟାରେ ବସିଛନ୍ତି ନାମାଚାର୍ଯ୍ୟ। ମାନେ ଭକ୍ତ ଯେତେବେଳେ ଭଗବାନଙ୍କର ସେବା କରେ, ଭଗବାନ ତାଠୁ ଅପେକ୍ଷା ତା ଅପେକ୍ଷା ଅଧିକ ଚିନ୍ତା କରନ୍ତି। ଏ ଭକ୍ତଟାକୁ କୌନ୍ତେ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି, ମୁଁ ତାର ଯୋଗକ୍ଷେମ ବହାମି, ଅନ୍ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏତେ କଥା ମୁଁ କହିଦେଲି, କିନ୍ତୁ ବାସ୍ତବରେ କରିବାକୁ ପଡିବ। ମହାପ୍ରଭୁ ବଉଳ ଗଛର କାଠିରେ ଦାନ୍ତ ଘଷିକି ଯାଆନ୍ତି ସେଠି ସ୍ନାନ କରିବାକୁ ମହୋଦଧିରେ। ମହାପ୍ରଭୁଙ୍କ ପରେ ବଙ୍ଗୋପସାଗର ନାଁ ହେଇଗଲା ମହୋଦଧି। ଯେତେବେଳେ ହରିଦାସ ଠାକୁରଙ୍କୁ ସେଠି ତାଙ୍କର ଅପ୍ରକଟ ସ୍ୱରୂପ ସ୍ନାନ କରି ସମାଧି ଦେଲେ, ତା ନାଁ ହେଲା ମହୋଦଧି। ମହାପ୍ରଭୁ ସମୁଦ୍ର ସ୍ନାନ କରିବାକୁ ଯାଆନ୍ତି, ଦେଖିଲେ ଯେ ନାମାଚାର୍ଯ୍ୟ ଡହ ଡହ ଖରାରେ ବସି ଜପ କରୁଛନ୍ତି। ସାଙ୍ଗେ ସାଙ୍ଗେ ଦାନ୍ତରେ ଯୋଉ ବଉଳ ଗଛର କାଠିରେ ଦାନ୍ତ ଘଷି ସେଇଟା ପୋତି ଦେଲେ। ମହାପ୍ରଭୁ ସ୍ୱୟଂ ଭଗବାନ। କୃଷ୍ଣବର୍ଣ୍ଣଂ କେଶାକୃଶଂ ସାଙ୍ଗ ଗଙ୍ଗାସ୍ତ୍ର ବାସୁଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଜଗନ୍ତି ସୁମେଧସ। ସୁମେଧସ ଯେଉଁମାନେ ବିଜ୍ଞାନୀ, ଯେଉଁମାନେ ପଣ୍ଡିତ, ବୁଦ୍ଧିମାନ, ବିଜ୍ଞ ଲୋକ, ସେମାନେ କୃଷ୍ଣ ଚେତନାକୁ ଗ୍ରହଣ କରିବେ, ଅନ୍ୟମାନେ ଗ୍ରହଣ କରିପାରିବେ ନାହିଁ। ମହାପ୍ରଭୁ ସାଙ୍ଗରେ ଆଣିଥିଲେ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତାଚାର୍ଯ୍ୟ, ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ ଆଦି ଗୌର ଭକ୍ତଙ୍କ ସହିତ ଏଇ ମହାମନ୍ତ୍ରକୁ ସଙ୍ଗରେ ଧରି ଆସିଥିଲେ। ତେଣୁ ସେତେବେଳେ ବଉଳ ଗଛର ଦାନ୍ତ କାଠ ସେଠି ପୋତିଦେଲେ, ଅନାୟାସରେ ନିର୍ବିଘ୍ନରେ ସାକ୍ଷାତ ମହାପ୍ରଭୁଙ୍କର ସ୍ନାନ ସାରି ଆସିଲା ବେଳକୁ ଦ୍ରୁମରେ ପରିଣତ ହେଇଛି, ଅଦ୍ୟାବଧି ବିଦ୍ୟମାନ। କେଉଁମାନେ ସିଦ୍ଧ ବକୁଳ ଦର୍ଶନ କରିଛନ୍ତି ହାତ ଦେଖିଲେ? ମାତ୍ର ଓଡ଼ିଆ ଠିକ କଟକରେ ରହିଛ, ପୁରୀ ଯାଇକି ସିଦ୍ଧ ବକୁଳ ବି ଦର୍ଶନ କରିପାରୁନ। କିନ୍ତୁ ଦୁଃଖଦାୟକ ଘଟଣା। ମୁଁ ଯାଇଥିଲି ସାଉଥ ଆଫ୍ରିକା ପ୍ରଚାର କରିବାକୁ, ଅନେକ ସ୍ଥାନ ଯାଇଛି, ଆମେରିକା ଯାଇଛି, ୟୁରୋପ ଯାଇଛି, ମିଡଲ ଇଷ୍ଟ ଯାଇଛି, ବାଂଲାଦେଶ ଯାଇଛି, ସାଉଥ ଆଫ୍ରିକା ଯାଇଛି। ତ ସାଉଥ ଆଫ୍ରିକା ଡରବାନ ସହରରେ ଗୋଟେ ଭଲ ରାଧା ମଦନ ମୋହନଙ୍କ ମନ୍ଦିର ଅଛି। ମନ୍ଦିର ତ ଭଲ, ସେଠି ଗୋଟେ ଗଡ଼ଖାଇ ଭଳିଆ କରାହେଇଛି, ରଙ୍ଗୀନ ମାଛ ସବୁ କରୁଛି, ବହୁତ ସୁନ୍ଦର ଲାଗିବ, ପରିବେଶ ବହୁତ ଭଲ। ତ ସେଠି ଜଣେ ଭକ୍ତ ମତେ ଦେଖେଇଲେ ଗୋଟେ ବଉଳ ଗଛ, ସେ ପ୍ରାୟ 30 ଫୁଟ ଉଚ୍ଚାର ବଉଳ ଗଛଟା ଅଛି, ଝଙ୍କା ହେଇକି ରହିଛି। କହିଲେ ଏଇଟା କଣ ଜାଣିଛନ୍ତି ନା? କହିଲେ ବଉଳ ଗଛ ନା, ବଉଳ ଗଛ ଯେ ଏହାର ବିଶେଷତ୍ୱ ହେଲା ପୁରୀରେ ସିଦ୍ଧ ବକୁଳ। ସେ ମହାତ୍ମାଙ୍କୁ କହି ଆମର ଏଠିକାର ଯେ ଗୁରୁଜୀ, ତାଙ୍କ ନାଁ ପାର୍ଥ ସାରଥୀ ସ୍ୱାମୀ ମହାରାଜ, ସେ ଗୋଟେ ଚାରା ଆଣିଥିଲେ, ଏଠି ପୋତିଥିଲେ, ତାର ଏକ୍ସପାନସନ ହେଲା ଏ ଗଛ। ବୋଧେ ଅଦ୍ୟାବଧି ପୃଥିବୀରେ ଆଉ କୋଉଠି ନାହିଁ। 30 ବର୍ଷ 30 ଫୁଟର ଘଞ୍ଚ ବଉଳ ଗଛ ସେଠି ପ୍ରକାଶିତ ହେଇ ନାମାଚାର୍ଯ୍ୟଙ୍କ କୃପା ସେଠି ବିତରଣ କରୁଛି। ଆମେ ଯାଇପାରୁନେ ସେ ସ୍ଥାନକୁ। ମୁଁ ଧରିକି ଆତ୍ମହରା ହେଇଗଲି, କେତେ ଭାଗ୍ୟର କଥା ଆଜି ଦକ୍ଷିଣ ଆଫ୍ରିକାକୁ ଆସିଛୁ, ଆଜି ସିଦ୍ଧ ବକୁଳ ଏଠି ଆମକୁ କୃପା କରିକି ଆଶୀର୍ବାଦ ଦେଉଛନ୍ତି, ତୁମର ପ୍ରଚାର କାର୍ଯ୍ୟ ସଫଳ ହବ, ତୁମର ଭକ୍ତି ଯୋଗରେ ତମେ ସ୍ଥିର ହୁଅ। କିନ୍ତୁ ଆମେ ଯାଇପାରୁନା ସେଠି। ତ ସେଇ ସିଦ୍ଧ ବକୁଳ ମୂଳରେ ନାମାଚାର୍ଯ୍ୟ ଯେତେବେଳେ ଜପ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଗଛ ସିଦ୍ଧି ପ୍ରାପ୍ତ ହେଇଗଲା। ଗୋଟେ ରାଜାଙ୍କର କର୍ମଚାରୀ ମାନେ ବୁଲନ୍ତି ବିଭିନ୍ନ ସ୍ଥାନରେ, ଆରେ ଗୋଟେ ବାଲି ଉପରେ କଣ ଏଡେ ବଡ ଗୋଟେ ଗଛ ହେଲାଣି, ବଉଳ ଗଛ, ବିରାଟ ଗଣ୍ଡି ହେଲାଣି। ଯାଇକି ରାଜାଙ୍କୁ ଖବର ଦେଲେ ପ୍ରତାପରୁଦ୍ର, ଆଜ୍ଞା ଆପଣ କହିଲେ ଆମେ ସେ ଗଣ୍ଡିଟା ନେଇ ଆସିବୁ, ଆପଣଙ୍କର କିଛି ଉପକରଣ ଜିନିଷରେ ଲାଗିପାରିବ। ରାଜା ତ କିଛି ବୁଝନ୍ତି, ହଁ ମାରିଦେଲେ। ସେମାନେ ସବୁ ବାଲିରୁ ଗଛଟା ନେବା ପାଇଁ ଗୋଟେ ଶଗଡ଼, ବଳଦ ଶଗଡ଼ ଧରି ଗୁଡାଏ ଲୋକ ଆସି କୁରାଡ଼ି ଆଣି, କୋଦାଳ ଆଣି, ଦଉଡ଼ି ଆଣି ସବୁ ଧରିକି ପହଞ୍ଚିଗଲେ। କିନ୍ତୁ ସିଦ୍ଧ ବକୁଳ ଗଛ ବୃକ୍ଷ, ମହାନ ସିଦ୍ଧ ବକୁଳ, ନାମାଚାର୍ଯ୍ୟଙ୍କ ପୂର୍ଣ୍ଣ ନାମର କୃପା ପ୍ରାପ୍ତ ହୋଇଛନ୍ତି। ଜାଣିପାରିଲେ ଏମାନେ ଆସି ଏଥିରୁ ମୋର ଗଣ୍ଡିଟାକୁ ନେଇକି ରାଜାଙ୍କୁ ଦେବେ। ସେମାନେ ଆସିବା ପୂର୍ବରୁ ସେ ଗଛରୁ ଗଣ୍ଡିଟି ଉଭାନ ହୋଇଗଲେ। ଏବେ ଦେଖନ୍ତୁ ଗଛଟା କେବଳ ବକଳ ଉପରେ ଛିଡା ହେଇଛି, ତା କଭର ସ୍କିନରେ ଛିଡା ହେଇଛି, ଅନ୍ୟ କିଛି ନାହିଁ। କେତେ ବାତ୍ୟା ଗଲାଣି। ଇସ୍କନ ନାମରେ ସେଠି ପ୍ରୋଜେକ୍ଟ ହେଇଛି ହବ ବୋଲି, କମ୍ପାଉଣ୍ଡ ୱାଲ ଥିଲା, ବହୁତ ଘଞ୍ଚ ଜଙ୍ଗଲ ଥିଲା। ସେଟା ଗୌରଗୋବିନ୍ଦ ମହାରାଜଙ୍କୁ ଦେଇଥିଲେ ଗୁଜୁରାଟର ଜଣେ ବିଶିଷ୍ଟ ଧନାଢ୍ୟ ବ୍ୟକ୍ତି ହଂସମୁଖଲାଲ ଦେଶାଇଙ୍କ ପୁତ୍ର ପୁରୁଷୋତ୍ତମ ଲାଲ ଦେଶାଇ, ତାଙ୍କ ନାଁ ପୂର୍ଣ୍ଣିମା ଚନ୍ଦ୍ର ଦାସ। ସେ ଚିକାଗୋରେ ଅବସ୍ଥାନ କରନ୍ତି। ବୋଲେ ମହାରାଜ, ଆମ ବାବାଙ୍କର ଗୋଟେ 24 ଏକର ଜମି ଅଛି, ଆଉ ଗୋଟେ 5 ଏକର, ଏମିତି 29-30 ଏକର ଜମି ଅଛି, ଆପଣ ନିଅନ୍ତୁ, ଇସ୍କନର କେନ୍ଦ୍ର କରନ୍ତୁ। ସେତେବେଳେ ଇସ୍କନର ନାଁ ବୋଧେ ଏଠିକି ଶୁଣାଯାଉନଥିଲା। ଗୁରୁଦେବ ଗ୍ରହଣ କଲେ, କିନ୍ତୁ କହିଲେ ଗୋଟେ ସର୍ତ୍ତ, ମୁଁ ଯଦି ମୋର ଗୁରୁଙ୍କର ଶେଷ ପ୍ରକଳ୍ପ 108ତମ ପ୍ରକଳ୍ପ ଭୁବନେଶ୍ୱର କେନ୍ଦ୍ରଟାକୁ ତାଙ୍କର ମନ୍ଦିରଟାକୁ ସମ୍ପୂର୍ଣ୍ଣ କରିପାରିବି, ହୁଏତ ତାପରେ ଏଇଟାକୁ ମୁଁ ନେଇପାରେ, କିନ୍ତୁ ଏମିତି କରିପାରିବିନି। ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେ କରିଆ ଏକ ଆର ନା କରିବ ମନେ ଆଶା। ଗୁରୁ ପଦାର ଭିତରେ ନିଷ୍ଠା। ଓଡ଼ିଶା ଲୋକ ପଇସା ଦିଅନ୍ତିନି, ବହୁତ ଘୃଣା ତାଚ୍ଛଲ୍ୟ, ଭିଖାରୀ ଚୋର ଡକାୟତ ବହୁତ ଅପଶବ୍ଦ ପ୍ରୟୋଗ କରି ସାଧୁକୁ କଷ୍ଟ ଦେବାରେ ଓଡ଼ିଆଙ୍କର ଯେତେ ଆନନ୍ଦ ଆଉ କାହାର ସେତେ ଆନନ୍ଦ ନାହିଁ। ସେଇଟା ଗୌରଗୋବିନ୍ଦ ମହାରାଜ ହୃଦୟରେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ପ୍ରକାଶରେ ମଧ୍ୟ ଏଟା ବକ୍ତବ୍ୟରେ ପ୍ରଦାନ କରିଛନ୍ତି। ଦାନ ନଦେଲ ନାହିଁ, ସାଧୁକୁ ଦେଖୁଛ କାହିଁ ଏ ପ୍ରକାର ତ୍ରୁଟି ବିଚ୍ୟୁତି କରୁଛ? ଜନ୍ମ ଜନ୍ମାନ୍ତର ନର୍କରେ ସ୍ଥାନ ନାହିଁ। ଅପରାଧ ଯଦି ଆସିବ କୁହାଯିବ, ଆପଣମାନେ ଶୁଣିବେ ବହୁତ ଆଶ୍ଚର୍ଯ୍ୟ ହେବେ କି ପ୍ରକାର ଜଘନ୍ୟ ଅପରାଧର ପ୍ରତିକ୍ରିୟା। 14 ବର୍ଷ ଲାଗିଲା, 77 ମସିହାରୁ 91 ମସିହା ପର୍ଯ୍ୟନ୍ତ କଠଉଟିଏ ମାଡ଼ି, ଗୋଟିଏ ସନ୍ନ୍ୟାସୀ ବସ୍ତ୍ର ପିନ୍ଧି, କାନ୍ଧରେ ଯୋଗପଟ ପକେଇ, ଝୁଲାଟେ ଧରି ପ୍ରତିଟି ସରକାରୀ କର୍ମଚାରୀଙ୍କ ଘର, ପ୍ରତିଟି ଦୋକାନ ବଜାର ଗଳିକନ୍ଦି ବୁଲି ମାଗନ୍ତି ଚାରଣା ଆଠଣା, ଟଙ୍କାଟାଏ ଦେଲେ ବହୁତ। କିନ୍ତୁ 70ରୁ 80% ଲୋକ ତାଚ୍ଛଲ୍ୟ କରନ୍ତି, ଆନନ୍ଦ ପାଆନ୍ତି, ଭିଖାରୀ ଚୋର ଡକାୟତ କହି ବିଦ୍ରୂପ ବ୍ୟଙ୍ଗ କରି।
କେତେ ଦୁଃଖଦାୟକ ଘଟଣା, ସବୁ କିଛି ସହ୍ୟ କରିଗଲେ। ପ୍ରଭୁପାଦ କହିଥିଲେ, ଗୌରଗୋବିନ୍ଦ, ଟଲରେଟ୍ ଆଣ୍ଡ କୋଅପରେଟ୍, ଯଦି ମନ୍ଦିର କରିବ ସହିଯାଅ, ସହଯୋଗ କର। ତାର ମାନେ କଣ ଏଇଆ ଆମେମାନେ ଏମିତି ବ୍ୟବହାର କରିବା? ଆମକୁ କଣ ଏଇ ପ୍ରକାର ଶିକ୍ଷା ଆମର ପିତୃପୁରୁଷରୁ ଦିଆଯାଇଛି? ତଥାପି ଭଗବାନ ପ୍ରଭୁପାଦକୁ ଏତେ ଭଲ ପାଉଥିଲେ, ସେଠି ମନ୍ଦିର କଲେ ଏବଂ ବିଗ୍ରହ ସ୍ଥାପନା କଲେ ଏବଂ ଆଜି ସେଟା ଗୋଟେ ପୃଥିବୀର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ହେଇଛି। ମୁଁ କୋଉ କଥାଟା କହୁଥିଲି ଭୁଲିଗଲି। କୋଉ କଥା କହୁଥିଲି?
ହରିଦାସ ଗଣ୍ଡି।
ଏଁ? ତ ରାଜା ଯେତେବେଳେ ଆସିଲେ, ଦେଖିଲେ, କହିଲେ କଣ ମିଛ କହୁଥିଲ? ନା ଆଜ୍ଞା ସତ। ନା ଦେଖ ଚାରିଆଡେ କି ଆଉ ଆଗରୁ କାଟିକି ନେଇଗଲା 10 କିଲୋମିଟର ପର୍ଯ୍ୟନ୍ତ। ଏଟା ନିଛାଟିଆ ସ୍ଥାନ ଥିଲା, କିଛି ପାଇଲେ। କାରଣ ଯଦି ଗୋଟିଏ ବୃକ୍ଷ ଏକ ଶୁଦ୍ଧ ଭକ୍ତଙ୍କ ମୁଖରୁ ନାମ କୀର୍ତ୍ତନ ଶୁଣି ପୂର୍ଣ୍ଣ ମୋକ୍ଷତମ ଅବସ୍ଥା, ପୂର୍ଣ୍ଣ କୃଷ୍ଣ ଚେତନାର ସ୍ଥିତିକୁ ବା ଭକ୍ତିର ଚରମ ସୀମାକୁ ଚାଲି ଯାଇ ପାରୁଛି, ତାହେଲେ ଆମେ ମାନବ ହେଇ କାହିଁକି ପାଇପାରୁନୁ? ତାହେଲେ ସିଏ ଆମକୁ ବହୁତ ଉନ୍ନତ ସ୍ଥିତିରେ ଅଛି। ସେଥିପାଇଁ ଆମକୁ ପୂର୍ଣ୍ଣ ଆତ୍ମନିବେଦନ କରିବାକୁ ହେବ, ପୂର୍ଣ୍ଣ ଶରଣାଗତି ଆଚରଣ କରିବାକୁ ପଡ଼ିବ, ପୂର୍ଣ୍ଣ ପରିମାଣରେ ନିଜକୁ ସମର୍ପଣ କରିବାକୁ ହେବ। ଅର୍ଥାତ୍ କାୟ ମନ ବାକ୍ୟରେ ନିଜର ଅହଂଭାବ ରଖିବା ଆଦୌ ଉଚିତ ନୁହେଁ। ମୁଁ କୃଷ୍ଣଙ୍କର ସେବା, ମୁଁ କୃଷ୍ଣଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଭାରତ ଭୂମିରେ ଉତ୍କଳ ଖଣ୍ଡରେ ମୋର ଜନ୍ମ ହେଇଛି, ମହାପୁଣ୍ୟବାନର କଥା। ନୀଳାଚଳ ଶ୍ରୀକ୍ଷେତ୍ରର ଅତି ନିକଟରେ ମୁଁ ଅଛି, ଦର୍ଶନ କରୁଛି, ମହାପ୍ରସାଦ ସେବନ କରୁଛି, ଭଗବାନଙ୍କର ସେଇ ନୀଳଚକ୍ରକୁ ଦର୍ଶନ କରୁଛି, ପତିତ ପାବନ ବାନାକୁ ଦର୍ଶନ କରୁଛି, ଉତ୍ସବରେ ଅଂଶଗ୍ରହଣ କରୁଛି, ବଡ଼ଦାଣ୍ଡରେ ରଥ ଟାଣୁଛି। ଆଉ କଣ ଯୋଗ୍ୟତା ଭଗବାନ ଦେଇଥାନ୍ତେ? ଆମେ ଟିକେ ନାମ କୀର୍ତ୍ତନ କରିବା, ଭକ୍ତଙ୍କର ଆନୁଗତ୍ୟରେ କଥା ଶ୍ରବଣ କରିବା, ଭଗବାନଙ୍କର କିଛି ସେବା କରିବା, ତାହେଲେ ଦେଖିବା ଯେ ଆମର କେତେ ଭକ୍ତିର ଉନ୍ନତି ହେଉଛି। ଅଳ୍ପ ସେବା ହେଇପାରେ, ଚିନ୍ତା କରିବାର ନାହିଁ। ଷୋଳମାଳା ମାତ୍ର 2 ଘଣ୍ଟା ସମୟ ନେବ, କିନ୍ତୁ ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଉଚ୍ଚାରଣ ସହିତ ତାକୁ ଶ୍ରବଣ କରିବାକୁ ପଡ଼ିବ। ଏହା ହିଁ ହେଉଛି କଳିଯୁଗରେ ଧ୍ୟାନ ଯୋଗ, ଏବଂ ଏଇଟା କରିପାରିଲେ ଆମର ଜୀବନ ସାର୍ଥକ ହେବ। ବର୍ତ୍ତମାନ ଏଇ ଯେଉଁ କୃଷ୍ଣ କଥା କପିଳ ଦେବ ମାତା ଦେବହୂତିକୁ ପ୍ରଦାନ କରିବେ। କର୍ଦମୁନି ବୟପ୍ରାପ୍ତ ପୁତ୍ର ପ୍ରାପ୍ତ ହେଲେ, ତାଙ୍କ ହସ୍ତରେ ମାତାଙ୍କୁ ଅର୍ପଣ କଲେ ଦେବହୂତିଙ୍କୁ ପୁତ୍ର ହସ୍ତରେ, ସିଏ ପ୍ରବ୍ରଜ୍ୟା କଲେ, ବାନପ୍ରସ୍ଥ କଲେ। କାହିଁକି ନା ଜୀବନର ଲକ୍ଷ୍ୟ କୃଷ୍ଣ, ଏ ପରିବାର ମୋହ ନୁହେଁ। କପିଳ ଦେବ ଦେଖିଲେ, ଆରେ ବାବା ତ ଭଲ କାର୍ଯ୍ୟ ମଧ୍ୟ ଠିକ ଅଛି, ମାଙ୍କୁ ଶିକ୍ଷା ଦେବା, କାରଣ ସେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ତାଙ୍କ ଭିତରେ ଦେବହୂତିଙ୍କ ଭିତରେ ଭଗବାନଙ୍କର ଯୋଉ ପରମାତ୍ମା ରୂପରେ ସେ ପ୍ରକାଶିତ ହେଲେ ଯେ ତୋ ପୁଅ ସାଧାରଣ ପୁତ୍ର ନୁହନ୍ତି, ସେ ସାଂଖ୍ୟ ଦର୍ଶନ ପ୍ରଦାନ କରିବା ପାଇଁ, କଳିଯୁଗ ଜୀବନ ଉଦ୍ଧାର ପାଇଁ ସାଂଖ୍ୟ ଯୋଗ ବର୍ଣ୍ଣନା କରିବେ, ତେଣୁ ତୁମେ ତାଙ୍କଠାରୁ ଶ୍ରବଣ କର। ମାତା ବି ଶ୍ରବଣ କଲେ ପୁତ୍ରଙ୍କ ଠାରୁ ଭଗବତ ଜ୍ଞାନ ସମ୍ବନ୍ଧରେ, ଏବଂ ପୁତ୍ର ଲକ୍ଷ୍ୟ କଲେ କଥା ଶ୍ରବଣ କରି କରି ମାତାଙ୍କର ଅନୁଭୂତି ତୀବ୍ର ହେଲାଣି। ମାନେ ମୁଁ ଶରୀର ନୁହେଁ, ମୁଁ ଦିବ୍ୟ ଆତ୍ମା। I am not this material body, I am the spirit soul. ଏ ଅନୁଭୂତି ମାଙ୍କର ଆସିବା ସହିତ କଣ ହେଲା ନା ତାଙ୍କର ଶରୀର ସହିତ ଯୋଉ ସୁଖ ସ୍ୱାଚ୍ଛନ୍ଦ୍ୟ, ଶରୀରର ଯୋଉ ଯତ୍ନ ନେବା ଇତ୍ୟାଦି ସବୁ ସିଏ ଭୁଲିଗଲେ। ଏ ସିମ୍ପଟମ୍ସ, ଏ ଲକ୍ଷଣ ପ୍ରକାଶ ପାଇବ। କହିବା ଦରକାର ନାହିଁ କାହାକୁ, କହିଦେବା ମାନେ ଆର ପ୍ରାଧାନ୍ୟ ଗୁରୁତ୍ୱ କମିଯାଏ, ଭକ୍ତିଟା ଟଙ୍କିନା ଜିରୋକୁ ଚାଲି ଆସିବ। Don't speak other than your spiritual advisor. Be sure. ଯୋଉ ମୋମେଣ୍ଟରେ କହିବ ପୁନର୍ବାର ଗଙ୍ଗଦତ୍ତ ପୁନର୍ମୂଷିକ ଭବ, ପୁନର୍ବାର ସେଇ ଜିରୋକୁ ଚାଲି ଆସିବ, ଶୂନକୁ ଚାଲି ଆସିବ। ଏ ହେଉଛି ହିଡେନ୍ ଟ୍ରେଜର, ଗୁପ୍ତ ଧନ। ନାମ କୀର୍ତ୍ତନ ଭକ୍ତି ଯୋଗ ମାଧ୍ୟମରେ ପ୍ରାପ୍ତ ହେଇଛ। ଯେ ସ୍ପିରିଚୁଆଲ ଗାଇଡ ତାଙ୍କୁ ହିଁ କେବଳ ନିବୃତ୍ତରେ କହି ଅଧିକ ଉପଦେଶ ନେବ, ଯେମିତି ସେଥିରେ ଅଧିକରୁ ଅଧିକ ଅଗ୍ରଗତି ହେବ। ଯାହାଫଳରେ ଯେତେ ଅଗ୍ରଗତି ସେତେ ଆନନ୍ଦ, ସେତେ ଅନାସକ୍ତ ଭାବ ଏବଂ ସେତେ ଦିବ୍ୟତାର ସ୍ଥିତି। ଆନନ୍ଦରେ ଖାଲି ତମେ ନାଚିବ। ଯୋଉ ଜିହ୍ୱାରେ ନାମ କୀର୍ତ୍ତନ କରୁଛ, ଅନୁଭୂତି ସହିତ ଯେତେବେଳେ ସ୍ଥିତି ଆସିବ, ସେ ନାମ କୀର୍ତ୍ତନ କଣ କରିବ? ଖାଲି ଜିହ୍ୱାରେ ନାଚିବନି, ଶରୀରଟାକୁ ନଚେଇବ।
ତୁମେ କଣ ଏଠି ନାଚୁଛ ଭାଇ? ଖାଇକି ନାମ କୀର୍ତ୍ତନରେ ମତୁଆଲା ହେଇଛି, ନାମ ପ୍ରେମରେ ମତୁଆଲା ହେଇଛି, ଚୈତନ୍ୟଙ୍କ ଆନନ୍ଦରେ ଯେ ଦିବ୍ୟତା ଅନୁଭବ କରିଛି, ତାକୁ ଏଇଟା କଣ କାଲିର? ଯେତେବେଳେ ମହାପ୍ରଭୁ ମହାକୃପାର ଲୀଳା କରୁଛନ୍ତି, ନାମାଚାର୍ଯ୍ୟଙ୍କୁ ଡାକିଲେ, କହିଲେ ନାମାଚାର୍ଯ୍ୟ, ତୁମେ ଜାଣିଛ 22 ବଜାରରେ ଯୋଉ ମାଡ଼ ଖାଉଥିଲ, ମୋର ହୃଦୟ ବିଦୀର୍ଣ୍ଣ ହେଲା, ମୁଁ ସହିପାରିଲିନି, ମୁଁ ତୁମ ଛାତି ଦେହରେ ମୋ ଛାତିଟାକୁ ଦେଖେଇଦେଲି, ମୋ ପିଠିଟାକୁ ଦେଖେଇଦେଲି, ଦେଖ ମୋ ପିଠିରେ କେମିତି କଳା ଦାଗ ବାଜିଛି। ଟର୍ନ କରିଦେଲେ ପିଠିଟାକୁ। ସମଗ୍ର ହଜାର ହଜାର ଭକ୍ତଙ୍କ ମେଳରେ, ଗୌର ଭକ୍ତଙ୍କ ମେଳରେ ସେ ଦେଖୁଛନ୍ତି ମହାପ୍ରଭୁଙ୍କ ପିଠିରେ କଳା ଦାଗ ଭର୍ତ୍ତି। ସେ କାନ୍ଦିକି ଅଚେତ ହେଇଗଲେ, ପ୍ରଭୁ ଆପଣ କଣ କଲେ ମୋ ପାଇଁ? ମହାପ୍ରଭୁ କହିଲେ ନା, ଏହା ମୋର ଭକ୍ତ ବତ୍ସଳତା, ଭକ୍ତ ପାଇଁ ମୁଁ ଏ ସମାଜରେ ଏ ଜଗତରେ ପ୍ରକାଶିତ ହେଇଛି। ଭକ୍ତ ଆମା ପ୍ରେମେ ବାନ୍ଧିଆଛେ ହୃଦୟ ଭିତରେ, ଯାହା ଯାହା ନେତ୍ର ପଡେ ତାହା ଦେଖଇ আমারে। ମୋ ଭକ୍ତ ସବୁଆଡେ ନାମ କୀର୍ତ୍ତନ କରୁଛି, ତାର ଉନ୍ନତ ପରିପକ୍ୱ ପୂର୍ଣ୍ଣ ତାର ଦୃଷ୍ଟି ଯୋଗୁଁ ସର୍ବତ୍ର ଇଷ୍ଟ ଦର୍ଶନ ହେଉଛି, ସେଠି ତାର ଇଷ୍ଟଦେବ ଦର୍ଶନ ହେଉଛି। ଯଦି ସେ ଇଷ୍ଟଦେବଙ୍କ ନାମ ନଉଛି, ଇଷ୍ଟ ଦର୍ଶନ ହଉଛି, ତା ପ୍ରତି ବିପଦ ଆସିଲେ ରକ୍ଷା କରିବ କିଏ? ମୁଁ ତୁମର ଦାୟିତ୍ୱ ନେଇଛି। ଅନନ୍ୟ ଚିନ୍ତୟନ୍ତ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମି। ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଟା ବାସ୍ତବ ଉଦାହରଣ ପ୍ରଦାନ କଲେ। ଆମେ ଏତେ ଶୁଣୁଛେ, ଜାଣୁଛେ, ପଢୁଛେ, ଚର୍ଚ୍ଚାରେ ବସୁଛେ, ସବୁ କରୁଛେ, କିନ୍ତୁ ଟିକେ ହୃଦୟରେ ଆନୁଗତ୍ୟ ନାହିଁ, ଟିକେ ଦୟା ନାହିଁ। ବାଟରେ ଯଦି ଗୋଟେ କିଛି ଭକ୍ତ କିଏ କଣ କହୁଛି, କେହି କିଛି କହୁନାହାନ୍ତି, ପଳଉଛି। ଆରେ ସେ ଭକ୍ତଟା ନିରୀହଟା, ସେ ଭଗବାନଙ୍କର ସେବା କରୁଛି, ରାକ୍ଷସ ଗୁଡାକ ଭର୍ତ୍ତି, ଏ ମନ୍ଦିର ଡେଇଁଲେ ରାକ୍ଷସର ସମାଜ। କିନ୍ତୁ ଆମେ ଯଦି ଅନୁଭୂତି ସହାନୁଭୂତି ନ ଦେବା, ତାହେଲେ କିଏ ତାକୁ ସାହାଯ୍ୟ କରିବ? ତେଣୁ କୃଷ୍ଣ କହିଲେ ମୁଁ ସାହାଯ୍ୟ କରୁଛି, କରିବ। ଆମ ଭିତରେ କୃଷ୍ଣ ପ୍ରକାଶିତ ହେଇ ପରମାତ୍ମା ରୂପରେ ଦେଖୁଛନ୍ତି। ଆମ ଭିତରେ କି ଉନ୍ନତ ଗୁଣଟା ଅଛି ଯେ ଆମେ ତାକୁ ସାହାଯ୍ୟ କରିପାରୁ? ଉନ୍ନତ ଗୁଣ ଥିଲା, ଆମ ଭିତରେ ତ ଗୁଣର ପ୍ରକାଶ ହଉନି, ନାମ ପୂର୍ଣ୍ଣ ଭାବରେ ଆସୁନାହାନ୍ତି, ସେବା ସୁଷ୍ଠୁ ଭାବେ ହଉନାହିଁ, ସଙ୍ଗ ପ୍ରତିଦିନ କରୁନା, ଏ ଚର୍ଚ୍ଚା ଆମର ଆଲୋଚନାର ବିଷୟବସ୍ତୁରେ ନାହିଁ, ବା ଆମେ ଶ୍ରବଣ ପ୍ରତି ଏତେ ଗୁରୁତ୍ୱ ଦଉନା, ବା ଏତେ ଆତ୍ମନିବେଦନ କରିନାହୁଁ। ତେଣୁ ସବୁଗୁଡା ବାଇଁ ବାଇଁ ଉଡ଼ି ଯାଉଛି। ବସୁଛେ, ସମୟ ଖର୍ଚ୍ଚ କରୁଛେ, କିନ୍ତୁ ପ୍ରଭାବ କିଛି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ବିଶେଷ ବ୍ୟବସ୍ଥା। ଆମେମାନେ ପୁଣି ଆସନ୍ତାକାଲି ଏ ବିଷୟରେ ଚର୍ଚ୍ଚା କରିବା। 8 ତାରିଖ ମଧ୍ୟରେ ଯାହା ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଦେବ, ଗୌର ନିତ୍ୟାନନ୍ଦ ପ୍ରଭୁପାଦ ଗୁରୁଦେବ ପ୍ରକାଶିତ କରିବେ, ସେୟା ଆଲୋଚନା କରିବା ଏବଂ ଆପଣମାନେ ଏହା ଶ୍ରବଣ କରି ଆପଣଙ୍କର ଭକ୍ତି ଯୋଗରେ ସ୍ଥିର ହେବେ ଏବଂ କୃଷ୍ଣଙ୍କର ପୂର୍ଣ୍ଣ କୃପା ପ୍ରାପ୍ତ ହେବେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଜଗନ୍ନାଥ, ବଲଦେବ, ସୁଭଦ୍ରା, ସୁଦର୍ଶନ ଦେବ କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ ପ୍ରହ୍ଲାଦ ନରସିଂହ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ବିଡ଼ାନାସୀ ଇସ୍କନ ଗୌର ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ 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 ଜୟ। ହରି ହରି ବୋଲ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ବିଶେଷ ଭାବରେ ମୁଁ ଧନ୍ୟବାଦ ଦଉଛି ମୋର ପୂଜ୍ୟ ଗୁରୁ ଭ୍ରାତା ଶ୍ରୀପାଦ ଗୋପୀନାଥ ପ୍ରାଣ ମହାରାଜ, ଯିଏକି ମୋତେ ଏଠାକୁ ଆସିବା ପାଇଁ ଏବଂ ହରିକଥା କହିବା ପାଇଁ ମୋତେ ବିଶେଷ ଅନୁରୋଧ କରିଥିଲେ। ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ ରକ୍ଷା କରି ମୁଁ ଏଠାକୁ ଆସିଛି। ମୁଁ ତାଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି ଯେ ଆପଣମାନଙ୍କ ପାଇଁ ଏ କଥା ଶ୍ରବଣ କୀର୍ତ୍ତନର ସୁଯୋଗ ପରିବେଶ ସୃଷ୍ଟି କରିଥିବାରୁ ମୁଁ ତାଙ୍କ ନିକଟରେ ମୁଁ ଅତ୍ୟନ୍ତ ଋଣୀ। ହରେ କୃଷ୍ଣ।
जय भक्ति विलक्षण आत्मा रामानंद कृष्ण चैतन्य स्वामी महाराज की जय। श्रील प्रभुपाद महाराज की जय।